Welcome back to Teachers Publication. ଆଜି day 4, one day one chapter ସିରିଜରେ ଆଜି ଆମେ କଭର କରିବା କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ। ତ ଆପଣମାନେ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ 118 ଏଲିମେଣ୍ଟସ୍ ମାନଙ୍କୁ ଯେଉଁ ସଜେଇକି ଯେଉଁ ସାରଣୀରେ ରଖାଯାଇଛି, ତାକୁ ହିଁ ଆମେ ପିରିୟଡ଼ିକ୍ ଟେବୁଲ୍ କହୁଛେ। ତାକୁ ଆମେ ପିରିୟଡ଼ିକ୍ ଟେବୁଲ୍ କହୁଛେ, ଠିକ୍ ଅଛି। ତ ଆଜିର ପୁରା ଫୁଲ୍ କନସେପ୍ଟ ଏବଂ ୟାର କ୍ୱେଶ୍ଚନ୍ ମଧ୍ୟ ପିରିୟଡ଼ିକ୍ ଟେବୁଲକୁ ବେସ୍ କରିକି ପଢ଼ିବା। ମାନେ ଟୋଟାଲ ପିରିୟଡ଼ିକ୍ ଟେବୁଲଟାକୁ ଆମେ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛନ୍ତି? ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଯେଉଁ ଯେତିକି ଏଲିମେଣ୍ଟସ୍ ଗୁଡ଼ାକ ପିରିୟଡ଼ିକ୍ ଟେବୁଲ୍ସରେ ଅଛନ୍ତି, ପ୍ରଥମରୁ ତ 118ଟା ନଥିଲା ନା, ତ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ହେଇକି ଏଲିମେଣ୍ଟସ୍ ଆସିଲେ। ତ ସେଇ ଯେଉଁ ଏଲିମେଣ୍ଟସ୍ କିଛି କିଛି ଆସିଲେ, ତ ସେମାନଙ୍କୁ କ'ଣ କରାଗଲା ନା ଏରେଞ୍ଜ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଯେ କାହାକୁ ଆଗରେ ରଖିବା, କାହାକୁ ପଛରେ ରଖିବା, କେମିତିକା ସଜେଇବା, କେଉଁ ଟାଇପ୍ରେ ସଜେଇବା। ତ ଏଇସବୁ ପ୍ରୋବ୍ଲେମ୍ ଯେତେବେଳେ ହେଲା, ବିଭିନ୍ନ ସାଇଣ୍ଟିଷ୍ଟ ଆସିଲେ ଏବଂ ସେମାନେ ତାଙ୍କର ମତ ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କ ମତ ବେଶୀ ଆଦୃତ ହୋଇଥିଲା, ତ ସେଇମାନଙ୍କୁ ନେଇକି କିଛିଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ଷ୍ଟେପ୍ ଅନୁସାରେ ଏଲିମେଣ୍ଟସ୍ ମାନଙ୍କୁ ସଜା ହେଇଛି। ତ ସେଇମାନଙ୍କ ମଧ୍ୟରୁ ପ୍ରଥମେ ଯିଏ ଏଇ ଏଲିମେଣ୍ଟସ୍ ମାନଙ୍କ ସଜେଇବା ପାଇଁ ଚେଷ୍ଟା କରିଥିଲେ, ସେ ହେଉଛନ୍ତି ଡୋବେନିୟର। ଠିକ୍ ଅଛି। ଡୋବେନିୟର ଇଏ କ'ଣ କରିଥିଲେ ନା ଏଲିମେଣ୍ଟସ୍ ମାନଙ୍କୁ ସଜେଇବା ପାଇଁ ସିଏ ତାଙ୍କ ତରଫରୁ ଚେଷ୍ଟା କରିଥିଲେ। ଆଚ୍ଛା, ତାଙ୍କ ଚେଷ୍ଟାରେ ସେ କ'ଣ କହିଥିଲେ ନା ସିଏ କ'ଣ ତିନି ତିନିଟା ଲେଖା ଏଲିମେଣ୍ଟକୁ ନେଇକି ଆରେଞ୍ଜମେଣ୍ଟ କରିଥିଲେ। ଠିକ୍ ଅଛି। Arranged elements in group in three, ତିନିଟା ଲେଖା ଏଲିମେଣ୍ଟସକୁ ନେଇକି ଆରେଞ୍ଜ କରିଥିଲେ। ଆଚ୍ଛା, କିପରି ଆରେଞ୍ଜ କରିଥିଲେ, ସେଇଟାକୁ ଆମେ ପଢ଼ିବା। ତ ସିଏ କହିଥିଲେ ଯେ ଏଟମିକ୍ ମାସ୍, ସିଏ ଏମିତି ଭାବରେ ଆରେଞ୍ଜ କରିଥିଲେ ତିନୋଟି ଏଲିମେଣ୍ଟକୁ, ତିନିଟି ଲେଖା ଏଲିମେଣ୍ଟକୁ ନେଇକି ସିଏ ଆରେଞ୍ଜ କରିଥିଲେ। ତ ଏମିତି ଭାବରେ ସିଏ ଆରେଞ୍ଜ କରିଥିଲେ ଯେମିତିକି the atomic mass of a middle element, ମାନେ ଯେଉଁ ତିନୋଟି ଏଲିମେଣ୍ଟ ଥିବ, ସପୋଜ ଏଠି ଅଛି ଏ, ବି ଆଣ୍ଡ ସି, ଏଇ ତିନିଟାକୁ ସେ ଗୋଟେ ଗ୍ରୁପରେ ରଖିଲେ। ତ ଏଇ ଯେଉଁ ମଝିରେ ମିଡିଲରେ ଯେଉଁ ଏଲିମେଣ୍ଟଟା ଥିବ, ତାର ଏଟମିକ୍ ମାସ୍ଟା କ'ଣ ହେବ ନା is average atomic mass of other two elements. ଆଉ ଯେଉଁ ଦୁଇଟା ଏଲିମେଣ୍ଟସ୍ ରହିଥିବ, ମାନେ ଏ ଆଉ ସି, ଏ ଆଉ ସି, ଏ ଦୁଇ ଜଣଙ୍କର ଏଟମିକ୍ ମାସ୍ର ଏଭାରେଜ ଏଟମିକ୍ ମାସ୍ ହେଇଯିବ ଏଇ ମିଡିଲ୍ ଏଲିମେଣ୍ଟଟା। ବୁଝିହେଲା? ଯେମିତିକି ସେ ଏକ୍ଜାମ୍ପଲ୍ ଦେଇଥିଲେ, ଫାଷ୍ଟ ସେ ଗୋଟେ ସିରିଜରେ ସଜେଇକି ରଖିଥିଲେ କ'ଣ? Lithium, sodium and potassium, lithium, sodium and potassium. ଆଚ୍ଛା, ଲିଥିୟମର ଆମେ ଜାଣିଛେ କ'ଣ? ଲିଥିୟମର ଏବେ ଅନୁସାରେ ଲିଥିୟମର ଆମେ ଏଟମିକ୍ ନମ୍ବର 3 ଜାଣିଛେ, ସୋଡ଼ିୟମର ଏଟମିକ୍ ନମ୍ବର 11 ଜାଣିଛେ, ପଟାସିୟମର ଏଟମିକ୍ ନମ୍ବର 19 ଜାଣିଛେ, ହଁ ନା? ଆଚ୍ଛା, ଯଦି ଇଆରେ 3 ହେବ, ତାହେଲେ 3 ଇଣ୍ଟୁ 2 ପ୍ଲସ୍ 1 ତାର ଏଟମିକ୍ ମାସ୍ ହେଇଯିବ, ମାନେ 7 ହେଇଯିବ ଏଟମିକ୍ ମାସ୍ କାହାର? ଲିଥିୟମର, ହଁ ନା? ଆଚ୍ଛା, ଏଟମିକ୍ ମାସ୍ କାଲକୁଲେଟ୍ କରିବା ଶିଖେଇଛି, ପ୍ରିଭିୟସ୍ ଭିଡ଼ିଓରେ ଅଛି, ମାନେ ଚ୍ୟାନେଲରେ ଯାଇ ସର୍ଚ୍ଚ କରିକି ଦେଖିପାରିବେ ଏଟମିକ୍ ମାସ୍ କେମିତି କାଲକୁଲେଟ୍ କରାଯିବ। ଠିକ୍ ଅଛି। ତାପରେ ସୋଡ଼ିୟମର 11 ଅଛି, 11 ବି ଅଡ୍ ନମ୍ବର, ହଁ ନା? ବା ଏଇଠି ମୁଁ ଟିକେ କହିଦେଉଛି ଆପଣଙ୍କୁ, ଯଦି ଏଟମିକ୍ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରୁ କେମିତି? ଜେଡ୍ ହିସାବରେ। ଯଦି ଜେଡ୍ଟା କ'ଣ ଥିବ? ଇଭିନ୍ ଥାଏ, ଜେଡ୍ ଇଭିନ୍ ଥିବ, ତାହେଲେ ଏଟମିକ୍ ନମ୍ବର ଇଣ୍ଟୁ 2, ଏଇଟା ହେଇଯିବ ତାର atomic mass, relative atomic mass. ଆଉ ଯଦି ଏଟମିକ୍ ନମ୍ବର କ'ଣ ଥିବ? ଅଡ୍ ଥିବ, ତାହେଲେ ଏଟମିକ୍ ନମ୍ବର ଇଣ୍ଟୁ 2 ହେଇଯିବ ପ୍ଲସ୍ 1। ଠିକ୍ ଅଛି। ଏଇଟା ହେଇଯିବ ତାର। ଏବଂ କିଛିଟା ଏକ୍ସେପସନ୍ ଥିଲା, ସେଟା ମୁଁ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଭିଜିଟ୍ କରିକି ଦେଖିପାରିବେ ବା ମୁଁ I ବଟମ୍ରେ ଏହାର ଲିଙ୍କ୍ ଦେଇଦେବି, କେମିତି ଏଟମିକ୍ ମାସ୍ ଇଜିଲି ଟ୍ରିକ୍ ୱେରେ ଆମେ କାଲକୁଲେଟ୍ କରିପାରିବା। ତାପରେ ସୋଡ଼ିୟମର, ତାହେଲେ ଏଇଟା ଅଡ୍ ଅଛି, ଅଡ୍ ଅଛି ମାନେ ଇଣ୍ଟୁ 2 ପ୍ଲସ୍ 1, ତାହେଲେ 11 into 2 22, plus 1 23, ୟାର ଆଟମିକ୍ ମାସ୍ 23 ହେଇଯିବ। ପଟାସିୟମ୍ 19 ଅଛି, ୟାର କେତେ? 38, ଏଇଟା ବି ଅଡ୍ ଅଛି, 38 ପ୍ଲସ୍ 1 39 ହେଇଯିବ। ଆଚ୍ଛା, ସିଏ କ'ଣ କହିଲେ ନା ଏବେ କହିଲି ନା ଯେ ମିଡଲ୍ ଏଲିମେଣ୍ଟର ଏଟମିକ୍ ମାସ୍ଟା ଆଉ ଯେଉଁ ଦୁଇଟା ଏଲିମେଣ୍ଟସ୍ ଥିବ, ସେ ଦୁଇ ଜଣଙ୍କର ଏଟମିକ୍ ମାସ୍ର ଏଭାରେଜ ସାଙ୍ଗରେ ସମାନ ହେବ। ତାହେଲେ ଆଉ ଦୁଇଟା ଯେଉଁ ରହିଲା ଏଇଠି, କିଏ କିଏ ରହିଲେ? 7 ରହିଲେ ଆଉ 39 ରହିଲେ। ତ ସେମାନଙ୍କୁ ଏଡ୍ କରିବା, 7 ପ୍ଲସ୍ 39। ଏଭରେଜ କେମିତି ବାହାର କରାଯାଏ? ଦୁଇଟାକୁ ଏଡ୍ କରାହେଇଛି ମାନେ ଟୋଟାଲ୍ 2। ତାହେଲେ ଏଇଟା ହେଇଯିବ 9 7 46 by 2, 46 by 2 ଯା 23। ତାହେଲେ ଏଇଟା ହେଇଯିବ ତମର ମିଡଲ୍ ଏଲିମେଣ୍ଟର ଏଟମିକ୍ ମାସ୍।
ତ ଏଇ ଅନୁସାରେ ସେ ତିନି ତିନିଟି ଏଲିମେଣ୍ଟକୁ ନେଇକି ସଜେଇଥିଲେ, ଠିକ୍ ଅଛି। ତ ଏମିତିକା ଦେଇଥିବ, ଏମିତିକା ଏକ୍ଜାମ୍ପଲ୍ ସେ କ୍ୱେଶ୍ଚନରେ ଦେଇଥିବ, ତିନି ତିନିଟା ଏଲିମେଣ୍ଟ କରିକି ଦେଇଥିବ, ସେ କହିଥିବ ଯେ କେଉଁ ସିରିଜଟା ଡୋବେନିୟର ଟ୍ରାଏଡ୍ସ ହେଇପାରିବେ, ସେମାନଙ୍କୁ ଡୋବେନିୟର ଟ୍ରାଏଡ୍ସ କୁହାଯାଏ। କ୍ଲିଅର ହେଲା ଏତିକି କଥା? ତାହେଲେ ଆଙ୍କର ଡ୍ରବ୍ୟାକ୍ସ କ'ଣ ରହିଲା? ଯଦି ଆଙ୍କର ପୁରା କନସେପ୍ଟ ଠିକ୍ ଥାନ୍ତା, ତ ଆମେ ଆଜି ବି ଡୋବେରାଇନର୍ସଙ୍କ ଟ୍ରାଏଡ୍ସ ଅନୁସାରେ ପିରିୟଡ଼ିକ୍ ଟେବୁଲ୍ ପଢ଼ିଥାନ୍ତେ। କିନ୍ତୁ କିଛି ନା କିଛି ଯେହେତୁ କ'ଣ ଲ୍ୟାକ୍ ରହିଛି, ସେଇ ପାଇଁ ଆମେ ଏବେ ଅଲଗା ଟାଇପ୍ର ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛେ। ତାହେଲେ ୟାଙ୍କ ଡ୍ରବ୍ୟାକ୍ସ କ'ଣ ଥିଲା ନା all known elements are not grouped in triads. ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ଡୋବେନିୟର ତାଙ୍କର ଏଇ ଷ୍ଟ୍ରକ୍ଚର ଦେଇଥିଲେ, ସେତେବେଳେ ଆହୁରି ବହୁତ ଗୁଡ଼ିକ ଏଲିମେଣ୍ଟ ଡିସ୍କଭର ହେଇସାରିଥିଲା, କିନ୍ତୁ ସେ ସବୁ ଏଲିମେଣ୍ଟକୁ ଆଙ୍କ ଟ୍ରାଏଡ୍ ଅନୁସାରେ ସଜେଇକି ରଖିପାରିଲେ ନାହିଁ। ଏଇଟା ତାଙ୍କର ଥିଲା ଡିମେରିଟ୍ସ, ଠିକ୍ ଅଛି। ତାପରେ ନେକ୍ସଟ ତାଙ୍କ ପରେ କ'ଣ ହେଲା ନା ନ୍ୟୁଲ୍ୟାଣ୍ଡସଙ୍କ ଲ ଆସିଲା। ନ୍ୟୁଲ୍ୟାଣ୍ଡ ଜଣେ ସାଇଣ୍ଟିଷ୍ଟ, ସିଏ ଦେଲେ ନ୍ୟୁଲ୍ୟାଣ୍ଡ ଲ ଅଫ୍ ଅକ୍ଟେଭ୍ସ। ଯେମିତି ସଙ୍ଗୀତରେ ସାତ ସୁର ଥାଏନି, ସେମିତି ଯେମିତି ସାତଟା ସୁର ପରେ ପୁଣି ଆଉ ଥରେ ସା ରେ ଗା ମା ପା ଧା ନି, ପୁଣି ସା, ତ ସେଇ ଯେଉଁ ସା ପୁଣି ରିପିଟ୍ ହୁଏ। ତ ଏମିତି ଇଏ ମଧ୍ୟ କ'ଣ କହିଥିଲେ ନା when elements are arranged in increasing order of atomic mass, the every eighth element starting from first will have similar properties, will have similar properties. ବୁଝିହେଲା କ'ଣ କହିଲେ ସିଏ? ନା ସିଏ ଏମିତି ଭାବରେ ସଜେଇଲେ, ଯେତିକି ଏଲିମେଣ୍ଟସ୍ ଗୁଡ଼ାକ ଥିଲା ଷ୍ଟାର୍ଟିଂରୁ ଯେଉଁ କରି କରି ଗଲେ, ଠିକ୍ 7 ନମ୍ବର ପରେ ସେ ଦେଖିଲେ ଯେଉଁ 8 ନମ୍ବର ଏଲିମେଣ୍ଟଟା ଆସୁଛି, ସେଟା 1 ନମ୍ବର ଏଲିମେଣ୍ଟ ସହିତ ସିମିଲାର ପ୍ରପର୍ଟି ରହିଯାଉଛି। ଯେମିତିକି ଏକ୍ଜାମ୍ପଲ୍ ଏଇଠି ଥିଲେ, ସେ କ'ଣ କଲେ, ସଜେଇଲେ ଏଇଠି lithium, beryllium, boron, carbon, nitrogen, oxygen, fluorine, ସାତଟା ଗଲା। ତାପରେ ଯେଉଁ ଫ୍ଲୋରିନ୍ ପରେ କିଏ? ସୋଡ଼ିୟମ୍। ତାହେଲେ ଏଇ ଯେଉଁ ସୋଡ଼ିୟମଟା ଯେଉଁ ଆସିଲା, ସେ ଦେଖିଲେ ସୋଡ଼ିୟମଟାର ପ୍ରପର୍ଟି ଲିଥିୟମ ସାଙ୍ଗର ବହୁତ ହଦ ତକ ମ୍ୟାଚ୍ କଲା। ତ ସିଏ ଏମିତିକା ସାତଟା ପରେ ଆଠଟା ସଜେଇ ସଜେଇ ଚାଲେ, ଯେମିତି ସଙ୍ଗୀତରେ ସାତ ସୁର, ସା ରେ ଗା ମା ପା ଧା ନି ପୁଣି ସା, ଠିକ୍ ଅଛି। ଏଇ ଟାଇପ୍ର ଯେଉଁ ସଜେଇଥିଲେ, ସେଇଟାକୁ ନ୍ୟୁଲ୍ୟାଣ୍ଡ ଅକ୍ଟେଭ୍ କହିଥିଲେ, ଠିକ୍ ଅଛି। ଆଙ୍କର ଡ୍ରବ୍ୟାକ୍ସ କ'ଣ ରହିଥିଲା ନା ଇଏ valid up to calcium only. ଏଇ ଯେଉଁ ସିରିଜଟା ଯାଇଥିଲା, ସୋଡ଼ିୟମ, ତାପରେ ପଟାସିୟମ, ତାପରେ ସରି, ସୋଡ଼ିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ଠିକ୍ ଅଛି, ସିଲିକନ୍, ଏମିତି ସଜେଇ ସଜେଇ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ଆଙ୍କର ସିରିଜଟା ଭ୍ୟାଲ୍ୟୁ ଥିଲା, ଠିକ୍ ଅଛି। ତାପରେ ଯେଉଁ ଯେତିକି ଏଲିମେଣ୍ଟ ଥିଲା, ସେମାନଙ୍କୁ ସଜେଇଲା ପରେ ଆଙ୍କ ଅନୁସାରେ ସାତଟା ପରେ 8 ନମ୍ବରଟା ଆଉ ମ୍ୟାଚ୍ କଲା ନାହିଁ, ହଁ ନା? କାହିଁକି ଆପଣ ଜାଣିପାରୁଥିବେ, ସମସ୍ତେ ତ ଜାଣିଛନ୍ତି ନା ପିରିୟଡ଼ିକ୍ ଟେବୁଲ ବିଷୟରେ କିଛି। ସେ ଯେଉଁ ଟ୍ରାନଜିସନ୍ ଏଲିମେଣ୍ଟ ପଳେଇ ଆସିଲା, ଠିକ୍ ଅଛି। ଆଚ୍ଛା, ତାପରେ ତାହେଲେ ଆଙ୍କର ଡ୍ରବ୍ୟାକ୍ସ କ'ଣ ଥିଲା? ପ୍ରଥମେ ଦେଖିଲେ କ୍ୟାଲସିୟମ ପର୍ଯ୍ୟନ୍ତ ଅନଲି ଭ୍ୟାଲିଡ୍ କଲା, no position for inert gas. ଦେଖନ୍ତୁ ନା, ଇଏ ଫ୍ଲୋରିନ୍ ପର୍ଯ୍ୟନ୍ତ ଗଲେ, ତାପରେ ସୋଡ଼ିୟମକୁ ପଳେଇ ଆସିଲେ। ଫ୍ଲୋରିନ୍ ପରେ ଆଉ ଜଣେ ଅଛି ନା ନିଅନ୍? ନିଅନ୍ ଅଛି, ୟାର 10 ଯେଉଁ ଆଟମିକ୍ ନମ୍ବର। ତାହେଲେ ୟା ଏମାନଙ୍କର କୌଣସି ଅବସ୍ଥିତି ସିଏ ଜଣେଇ ପାରି ନଥିଲେ। Does not worked for heavier element. ସିଏ ହେଭି ଏଲିମେଣ୍ଟ ମାନେ ବଡ଼ ବଡ଼, କ୍ୟାଲସିୟମ ପର୍ଯ୍ୟନ୍ତ ହିଁ, 20 ପର୍ଯ୍ୟନ୍ତ ସିଏ ଗଲେ, ତା ଉପରକୁ ଯାଇପାରିଲେନି। ତ ହେଭି ଏଲିମେଣ୍ଟ ପାଇଁ ସେ କୌଣସି ପ୍ରକାରର ଷ୍ଟ୍ରକ୍ଚର କହିପାରିଲେ ନାହିଁ। ତାପରେ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ ଆସିଲା। ନ୍ୟୁଲ୍ୟାଣ୍ଡଙ୍କ ପରେ କିଏ ଆସିଲେ? ମେଣ୍ଡେଲିଭ। ସିଏ କହିଲେ ନା periodic properties of elements are periodic function of their atomic masses. ଇଏ ଏଟମିକ୍ ମାସ୍କୁ ନେଇକି ତାଙ୍କର ପିରିୟଡ଼ିକ୍ ଟେବୁଲ ଦେଇଥିଲେ। କିଏ? ମେଣ୍ଡେଲିଭ। ଆଙ୍କର ମେରିଟ୍ସ କ'ଣ ଥିଲା? ଇଟ୍ ସିମ୍ପ୍ଲିଫାଏଡ୍ ଷ୍ଟଡି। ଇଏ ସିମ୍ପ୍ଲିଫାଏ କରିଦେଲେ ଏଲିମେଣ୍ଟସ୍ ମାନଙ୍କୁ। ଏତେ କିଛି ଜଗ୍ କର, ତାର ଏଭାରେଜ ବାହାର କର କି ଏଠି ସାତଟା ଦେଖ, ତାପରେ 8 ନମ୍ବରକୁ ଦେଖ ନା, ଇଏ ସିଧା ଏଟମିକ୍ ମାସ୍ ଅନୁସାରେ ସେ ସଜେଇ ଦେଇଥିଲେ। ଏବଂ some vacant spaces was left for discovering new element. ଯଦି କୌଣସି ଜାଗାରେ କିଛି ଫାଙ୍କା ସେ ପାଇଲେ ଯେ ଏଇ ଜାଗାରେ ତାଙ୍କୁ ଲାଗିଲା ଯେ ଏଇ ଜାଗାରେ କୌଣସି ଏଲିମେଣ୍ଟ ସୁଇଟେବୁଲ୍ ହେଉନାହିଁ, ତାହେଲେ ସିଏ ଏଇଠି ଜାଗା ଛାଡ଼ି ଦେଇକି, ତା ପୂର୍ବରୁ ଅଛି, ତା ପୂର୍ବ ପରେ ଅଛି, ତ ଏଇ ଜାଗାଟା ସେ ଛାଡ଼ି ଦେଇକି ଗଲେ, କାହିଁକିନା ଏଇଟା ଆଉ ଭବିଷ୍ୟତରେ କିଛି ନୂଆ ଡିସ୍କଭରି ହେଇପାରିବ। ଡିସ୍କଭରି ଡାଇରେକ୍ଟ ସେଇଠି ଏଣ୍ଟ୍ରି କରିଯିବ। ତାପରେ corrected atomic masses of element, ଠିକ୍ ଅଛି। ଏଟମିକ୍ ମାସ୍କୁ ଇଏ ମଧ୍ୟ କରେକ୍ଟେଡ୍ କରିଥିଲେ। ୟାଙ୍କର ଡ୍ରବ୍ୟାକ୍ସ କ'ଣ ରହିଲା ନା position of hydrogen is not fixed. ମନେ ରଖିବେ ଟିକେ, position of hydrogen is not fixed in Mendeleev's periodic table. Could not explain cause of periodicity. Could not explain, ଇଏ କରିପାରିନଥିଲେ the cause of periodicity. ମାନେ ସେ ଯେଉଁ ଗୋଟେ ପିରିୟଡ଼ରେ ରହୁଛନ୍ତି, ଗୋଟେ ଗ୍ରୁପରେ ରହୁଛି, ସେ ଯେଉଁ ପ୍ରକାରରେ ସଜେଇଲେ, ସେ ତାକୁ କୌଣସି ପ୍ରକାରରେ ଏକ୍ସପ୍ଲେନ୍ କରିପାରିଲେନି। ସେ ଖାଲି କହିଦେଲେ ଯେ ଏଟମିକ୍ ମାସ୍ ଇନକ୍ରିଜିଂ କରୁଛି, ସେଇ ଅନୁସାରେ ଆପଣମାନେ ସେ ଏଲିମେଣ୍ଟସକୁ ସଜେଇ ଦିଅନ୍ତୁ। କିନ୍ତୁ ସେ କୌଣସି ପ୍ରକାର ଏକ୍ସପ୍ଲେନ୍ କରିନଥିଲେ ଯେ କାହିଁକି, କ'ଣ ପାଇଁ। ଠିକ୍ ଅଛି। ଆଚ୍ଛା, ତାଙ୍କ ପରେ ଆସିଥିଲା ଆମେ ଏବେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ପଢ଼ୁଛେ ବା ଯାହାକୁ ଆମେ କହୁଛେ modern periodic table. Modern periodic table ବା ତାର ଆଉ କ'ଣ ନାଁ ଅଛି? Long form of periodic table, modern periodic table or long form of periodic table ହେଲା। ଆଚ୍ଛା, ବେସ୍ଡ ଅନ୍ ମୋସଲି ଲ। ଏଇ ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା ମୋସଲି ଲ ଉପରେ ବେସ୍ଡ ଅଛି। ଇଏ କ'ଣ କହିଛନ୍ତି ନା periodic properties of elements are periodic functions of their atomic number. ଏବେ ଯେଉଁ ଆମେ ପଢ଼ୁଛୁ ପିରିୟଡ଼ିକ୍ ଟେବୁଲ, ସୋ ଯେଉଁ ଏଲିମେଣ୍ଟସ୍ ମାନେ ସଜା ହେଇଛନ୍ତି, ସେମାନେ କେମିତି ଭାବରେ ସଜା ହେଇଛନ୍ତି? ଏଟମିକ୍ ନମ୍ବର ଅନୁସାରେ ସଜା ହେଇଛନ୍ତି ନା, 1, 2, 3, 4, 5, 6, ଯାହାର ଏଟମିକ୍ ନମ୍ବର ଇନକ୍ରିଜିଂ ଅର୍ଡ଼ର ଅନୁସାରେ ସଜା ହେଇଛି। ଆଚ୍ଛା, ପିରିୟଡ଼ିସିଟି କ'ଣ ନା ରିପିଟେସନ୍ ଅଫ୍ ସିମିଲାର ପ୍ରପର୍ଟି। ଇଏ ଏକ୍ସପ୍ଲେନ୍ କରିଥିଲେ, ନ୍ୟୁଲ୍ୟାଣ୍ଡ ଏକ୍ସପ୍ଲେନ୍ କରିପାରିନଥିଲେ। Repetition of similar property of element after certain regular interval of time. Repetition of similar property of elements after regular interval of time. କିଛି ରେଗୁଲାର ଇଣ୍ଟରଭାଲ ପରେ ଯେତିକି ଏଲିମେଣ୍ଟସ୍ ମାନେ ସେ ଯେଉଁ ସଜେଇକି ରଖିଥିଲେ ଏଟମିକ୍ ନମ୍ବର ଅନୁସାରେ, ସେ ଦେଖିଲେ କିଛିଟା ରେଗୁଲାର ଇଣ୍ଟରଭାଲ ପରେ ସେଇ ସମାନ ପ୍ରପର୍ଟି ବାଲା ଏଲିମେଣ୍ଟସ୍ ମାନେ ମଧ୍ୟ ଆସିଲେ। ଠିକ୍ ଅଛି, ଏଟାକୁ ପିରିୟଡ଼ିସିଟି କୁହାଗଲା। ଏବଂ ସେ କଜ୍ ଅଫ୍ ପିରିୟଡ଼ିସିଟି ମଧ୍ୟ କହିଥିଲେ। କଜ୍ ଅଫ୍ ପିରିୟଡ଼ିସିଟି କ'ଣ ଥିଲା ନା repetition of similar electronic configuration, repetition of similar electronic configuration of elements after regular interval of time. କାହିଁକି? ଆଚ୍ଛା, ପିରିୟଡ଼ିସିଟି ସିଏ ଏକ୍ସପ୍ଲେନ୍ କରିଥିଲେ କ'ଣ ନା ରିପିଟେସନ୍ ଅଫ୍ ସିମିଲାର ପ୍ରପର୍ଟି। କିଛିଟା ଟାଇମ୍ ଇଣ୍ଟରଭାଲ ପରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଆସୁଛନ୍ତି, ସିଏ ମଧ୍ୟ ତାର ପୂର୍ବ ଏଲିମେଣ୍ଟସର ପ୍ରପର୍ଟି ସହିତ ମ୍ୟାଚ୍ କରୁଛନ୍ତି। ଆଚ୍ଛା, କାହିଁକି ମ୍ୟାଚ୍ କରୁଛନ୍ତି? ପିରିୟଡ଼ିସିଟି କାହିଁକି ହେଉଛି ନା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସିମିଲାର ହେଇଯାଉଛି। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସିମିଲାର ହେଇଯାଉଛି। ଆଗକୁ ପଢ଼ିବା ଯେ ସିମିଲାର ହେଉଛି ମାନେ କ'ଣଟା ସିମିଲାର ହେଉଛି? ଭ୍ୟାଲେନ୍ସ ସେଲ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସିମିଲାର ହେଇଯାଉଛି। ଠିକ୍ ଅଛି, ଏବେ ଆସନ୍ତୁ ପିରିୟଡ଼ିକ୍ ଟେବୁଲଟିକୁ ଟିକେ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ଏଇଟା ଆପଣଙ୍କର modern periodic table, modern periodic table ବା long form of periodic table. ଠିକ୍ ଅଛି, ତ ଏଇଠି ବିଭିନ୍ନ ପ୍ରକାରର ଏଲିମେଣ୍ଟସକୁ ସଜା ହେଇଛି। କେମିତିକା ସଜା ହେଇଛି ନା atomic number ଅନୁସାରେ, ଏଟମିକ୍ ନମ୍ବର ଇନକ୍ରିଜିଂ ଅର୍ଡ଼ର ଅନୁସାରେ ଏଠି ସବୁ ଏଲିମେଣ୍ଟସ୍ ମାନଙ୍କୁ ସଜା ହେଇଛି। ଯେମିତିକି ହାଇଡ୍ରୋଜେନର 1, ହିଲିୟମର ତାପରେ 2, ଏମିତି ଗଲେ ତାପରେ lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, ଏମିତିକା ପୁରା ପିରିୟଡ଼ିକ୍ ଟେବୁଲ ଆପଣମାନଙ୍କ ସାମ୍ନାରେ ଅଛି। ଆଚ୍ଛା, ଦେଖନ୍ତୁ ଏଇଠି, ସରି, ଦେଖନ୍ତୁ ଏଠି କ'ଣ ହେଲା। ଏଇଠି ଏମିତି, ଏଠି ହାଇଡ୍ରୋଜେନ, ତାପରେ ହିଲିୟମ, ଲିଥିୟମ, ବେରିଲିୟମ, ବୋରନ ଯାଇଛି, ତାପରେ ସୋଡ଼ିୟମ, ମ୍ୟାଗ୍ନେସିୟମ, ଏଠି କ୍ୟାଲସିୟମ, ରୁବିଡିୟମ, ସିଜିୟମ, ଫ୍ରାନ୍ସିୟମ, ଏମିତି ଯେଉଁ ଯାଇଛି। ଏଠି କେତେଟା ଅଛି କୁହନ୍ତୁ ନା? ଏଠି ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ଏଇଠି ଆମେ ଯେତେବେଳେ ପଢ଼ିବା ଗୋଟେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତୋଟି ପିରିୟଡ଼୍ସ ପ୍ରେଜେଣ୍ଟ ଅଛି ନା ସାତଟା। ରୋଜ୍ ଗୁଡ଼ାକୁ କ'ଣ କୁହାଯାଏ? ପିରିୟଡ଼୍ସ। ରୋଜ୍ ମାନଙ୍କୁ ଏଠି କୁହାଗଲା ପିରିୟଡ଼୍ସ। କେତେଟା ଅଛି ନା ସାତଟା ଅଛି। ଓକେ, ଆଚ୍ଛା, ତାପରେ ଏମିତିକା ଯେଉଁଗୁଡ଼ାକ କଲମ ଆକାରରେ ଅଛି, ଯେଉଁଗୁଡ଼ାକ କଲମ ଆକାରରେ ଅଛି, ତ ଏମାନଙ୍କୁ କ'ଣ କୁହାଗଲା? ଯେଉଁଗୁଡ଼ାକ କଲମ ଆକାରରେ ଅଛି ସେମାନଙ୍କୁ କୁହାଗଲା ଗ୍ରୁପ୍। ସେମାନଙ୍କୁ କୁହାଗଲା ଗ୍ରୁପ୍। ଅଛି କେତେଟା? 18ଟା। ବୁଝିହେଲା? ତ ଗୋଟେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ପିରିୟଡ଼୍ସ ଅଛି ସାତଟା, ଗ୍ରୁପ୍ସ ଅଛି 18ଟା। ଓକେ, ଆଚ୍ଛା, ତା ମଧ୍ୟରୁ ପୁଣି ଆଉ କ'ଣ ଅଛି ନା ତା ମଧ୍ୟରୁ ଆମେ ଦେଖିବା ଏଇଠି ଯେଉଁ ଦୁଇଟା ଅଛନ୍ତି, ଏଇ ଯେଉଁ ଦୁଇଟା ଗ୍ରୁପ୍ ଅଛନ୍ତି, ଏଇ ଦୁଇଟା ଗ୍ରୁପକୁ ଏସ୍ ବ୍ଲକ୍ କୁହାଯାଏ। ଏଇ ଦୁଇଟା ଗ୍ରୁପକୁ ଏସ୍ ବ୍ଲକ୍ର ଏଲିମେଣ୍ଟ କୁହାଯାଏ। ପୁଣି ପୁରା ସବୁ ଏଲିମେଣ୍ଟସକୁ ବହୁତ ପ୍ରକାରର ତ ଡିଭାଇଡ୍ କରାହେଇଛି, ବ୍ଲକ୍ ହିସାବରେ ଡିଭାଇଡ୍ ମଧ୍ୟ କରାଯାଇଅଛି। ଏଇ ଯେଉଁ ଦୁଇଟା, ଏଇ ଦୁଇଟା ମାନେ 1 ନମ୍ବର ଗ୍ରୁପ, 1 ନମ୍ବର ଗ୍ରୁପ ଆଉ 2 number group, first group, second group, ଏମାନଙ୍କୁ ଏସ୍ ବ୍ଲକ୍ ଗ୍ରୁପ କୁହାଯାଏ ବା ଏଠି ଯେଉଁ ଏଲିମେଣ୍ଟସ୍ ଗୁଡ଼ା ଅଛନ୍ତି ସେମାନଙ୍କୁ ଏସ୍ ବ୍ଲକ୍ ଏଲିମେଣ୍ଟ କୁହାଯାଏ। କାହିଁକି ନା ଏମାନଙ୍କର ଆଉଟର ମୋଷ୍ଟ ସେଲ୍ ମାନେ ଭେଲେନ୍ସ ଇଲେକ୍ଟ୍ରନଟା ଏସ୍ ଅର୍ବିଟାଲରେ ପ୍ରେଜେଣ୍ଟ ଅଛି, ଭେଲେନ୍ସ ଇଲେକ୍ଟ୍ରନଟା ଏସ୍ ଅର୍ବିଟାଲରେ ପ୍ରେଜେଣ୍ଟ ଅଛି। ବୁଝିହେଲା? ଯେମିତିକି ସପୋଜ ଏଠି ମୁଁ ହାଇଡ୍ରୋଜେନର କରିବି ଇଲେକ୍ଟ୍ରନ କନଫିଗରେସନ କେତେ ହେବ? S1, ତାହେଲେ 1s1। ସେମିତି ଲିଥିୟମର କରିବି 3, ଏଠି ହେବ 1s2, 2s1। ତ ଯେତିକି ଏଲିମେଣ୍ଟ ଅଛି ଏଠି ସମସ୍ତଙ୍କର, ଫ୍ରାନ୍ସିୟମ, ହାଇଡ୍ରୋଜେନ ପାଖରୁ ନେଇକି ରୁବିଡିୟମ, ସରି, ରେଡିୟମ ପର୍ଯ୍ୟନ୍ତ ସମସ୍ତଙ୍କର ଭେଲେନ୍ସ ଇଲେକ୍ଟ୍ରନଟା ଏସ୍ ଅର୍ବିଟାଲରେ ଶେଷ ହେଉଛି। ସେଇଥିପାଇଁ ଏମାନଙ୍କୁ ଏସ୍ ବ୍ଲକ୍ ଏଲିମେଣ୍ଟ କୁହାଯାଏ। ବୁଝିହେଲା? ଆଚ୍ଛା, ଯେଉଁ ଏଇଠୁ ଦେଖନ୍ତୁ, ଏଇଠି 1 2 ଗଲା, ଏଇଠି ଯେଉଁ 5 ଏଟମିକ୍ ନମ୍ବର ପାଖରୁ ପୁରା ହିଲିୟମ ପର୍ଯ୍ୟନ୍ତ, ଏଠି ଏଇଠୁ ଏତିକି, ଏମାନଙ୍କୁ ପି ବ୍ଲକ୍ ଏଲିମେଣ୍ଟ କୁହାଯାଏ। P block element, P block element. ସେମିତିକା ଯେମିତିକି ଏଠି ଭେଲେନ୍ସ ଇଲେକ୍ଟ୍ରନଟା ଏସ୍ ଅର୍ବିଟାଲରେ ରହୁଛି, ଏଠି ସେମିତି ଭେଲେନ୍ସ ଇଲେକ୍ଟ୍ରନଟା ପି ଅର୍ବିଟାଲରେ ରହିବ ବା ପି ସବସେଲରେ ରହିବ। ବୁଝିହେଲା? ଏଠି ପି ସବସେଲରେ ରହିବ, ଏଟା ଏସ୍ ସବସେଲରେ ରହିବ। ଓକେ। ଆଚ୍ଛା, ସେମିତି ଏଇ ଯେଉଁ ମଝିରେ ଇଲେକ୍ଟ୍ରନ ରହିଗଲା, ଏଇ ଯେଉଁ ମଝିରେ ରହିଗଲା ଏତିକି, ଏମାନଙ୍କୁ ଡି ବ୍ଲକ୍ ଏଲିମେଣ୍ଟ କୁହାଯାଏ। ଡି ବ୍ଲକ୍ ଏଲିମେଣ୍ଟ କୁହାଯାଏ। ଏମାନଙ୍କର ଭେଲେନ୍ସ ଇଲେକ୍ଟ୍ରନ ଗୁଡ଼ାକ ଡି ସବସେଲରେ ପ୍ରେଜେଣ୍ଟ ଅଛନ୍ତି। ବୁଝି ହେଉଛି? ଆଚ୍ଛା, ତାହେଲେ ଏସ୍ ରେ କେତୋଟି ଅଛି ଗ୍ରୁପ? ଦୁଇଟା। ପି ରେ କେତୋଟି ଅଛି? ଛଅଟା। ଡି ରେ କେତୋଟି ଅଛି? 10ଟା। ଠିକ ଅଛି। ଆଚ୍ଛା ସାର୍, ଆଉ ଗୋଟେ ଆମେ ଜାଣିଛେ କ'ଣ ନା ଏଫ୍, ଏଇ ଯେଉଁ ଗ୍ରୁପଟା ଏମିତିକା ଅଛନ୍ତି ତଳେ, ଏଇମାନଙ୍କୁ କୁହାଯାଏ F block element. F block element ବା ଆମେ କହିପାରିବା lanthanide series and actinide series। ଏଇ ଦୁଇଟା ସିରିଜକୁ ଆମେ ଏଫ୍ ବ୍ଲକ୍ ଏଲିମେଣ୍ଟ କୁହାଯାଏ। କିନ୍ତୁ ଏଇଠି ପିଲେ ଟିକେ ମନେ ରଖିବେ, ଏଇ ଯେଉଁ ଲ୍ୟାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍, ଏ ଦୁଇ ଜଣ ହେଉଛନ୍ତି D block element। Lanthanide and actinide ହେଉଛନ୍ତି ଡି ବ୍ଲକ୍ ଏଲିମେଣ୍ଟ। କିନ୍ତୁ ତାପରେ ଯେଉଁ ଯେତିକି ଏଲିମେଣ୍ଟସ୍ ରହିଲେ, ଏଇଠୁ ଯେତିକି ଏଲିମେଣ୍ଟସ୍, ଏମାନେ ସମସ୍ତେ ଏଫ୍ ବ୍ଲକ୍ ଏଲିମେଣ୍ଟ। ବୁଝିହେଉଛି? କ୍ୱେଶ୍ଚନ୍ ଆସେ, ଟିକେ ଧ୍ୟାନ ଦେବେ। ଓକେ, ତାହେଲେ ଆମେ କ'ଣ ଏଠି ପଢ଼ିଲେ ନା ଏସ୍ ବ୍ଲକ୍ରେ ଦୁଇଟି ଗ୍ରୁପ୍ ରହିଲା, ପି ବ୍ଲକ୍ରେ ଛଅଟି ରହିଲା, ଡି ବ୍ଲକ୍ରେ 10ଟି ରହିଲା ଏବଂ ଏଫ୍ ବ୍ଲକ୍ରେ କେତୋଟି ଗ୍ରୁପ୍ ରହିଛି? 14ଟି। ଓକେ, ଗ୍ରୁପ୍ ତ ଏଇଗୁଡ଼ା ନା, ଏଠି 1, 2, 3 ଏମିତି ଗଣି ଗଣି ଯିବା, 14ଟି ରହିବେ। ବୁଝିହେଲା ପିରିୟଡ଼ିକ୍ ଟେବୁଲ୍ କଥା? ଆଚ୍ଛା, ଆଉ କ'ଣ ଜାଣିବା ନା ଏଇଠି ଆଉ ଟିକେ ଜାଣିବା। ଓଭରଅଲ୍ ମୁଁ ଏଇଠି ଆପଣଙ୍କୁ କହିଦେଉଛି, ତାପରେ ସବୁ ଜିନିଷ ଆପଣଙ୍କ ସାମ୍ନାରେ ନୋଟ୍ସରେ ଅଛି, ତାକୁ ମୁଁ କ'ଣ ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, PDF direct download କରିକି ଆପଣ ନୋଟ୍ସ ବି ବନେଇ ପାରିବେ। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, ଏଠି ଯେଉଁ ଏଟମିକ୍ ଏଲିମେଣ୍ଟସ୍ ଗୁଡ଼ାକ ସବୁ ଅଛନ୍ତି, ହାଇଡ୍ରୋଜେନ୍ ପାଖରୁ ଆରମ୍ଭ କରିକି ପୁରା ସବୁ ଏଲିମେଣ୍ଟସ୍ ଗୁଡ଼ାକର କ'ଣ ନା ସବୁଗୁଡ଼ା କ'ଣ ସମାନ ସାଇଜ୍ରେ ଥିବେ କି? କାହାର ସାଇଜ୍ ବେଶୀ ଥିବ, କାହାର ସାଇଜ୍ କମ୍ ଥିବ। ତ ଏଇଟାକୁ ନେଇକି ଏଟମିକ୍ ସାଇଜ୍ ଏଇଠି ଆମେ କେମିତି ଜାଣିପାରିବା ନା ସବୁବେଳେ ମନେ ରଖିବେ, ଯେତେବେଳେ ଗୋଟେ ପିରିୟଡ଼ରେ ଆମେ ମୁଭ୍ କରିବା, ପିରିୟଡ଼ ମାନେ ସବୁବେଳେ ଲେଫ୍ଟ ଟୁ ରାଇଟ୍କୁ ଯିବା। ଗୋଟେ ପିରିୟଡ଼ ମାନେ ଲେଫ୍ଟ ଟୁ ରାଇଟ୍କୁ ଗଲେ ଏଟମିକ୍ ସାଇଜ୍ ବା ଏଟମିକ୍ ରେଡ଼ିୟସ୍ କ'ଣ କରିବ? ଡିକ୍ରିଜ୍ କରିବ। ଯେତେବେଳେ ଗୋଟେ ଗ୍ରୁପରୁ ଟପ୍ ଟୁ ବଟମ୍ ଯିବା, ଗ୍ରୁପରେ ଟପ୍ ଟୁ ବଟମ୍ ଯିବା, ଏଟମିକ୍ ସାଇଜ୍ ଇନକ୍ରିଜ୍ କରିବ, ଇନକ୍ରିଜ୍ କରିବ। ମନେ ରହିଲା? ଗୋଟେ ଗ୍ରୁପରେ ଯେତେବେଳେ ଆମେ ଟପ୍ ଟୁ ବଟମ୍ ଯିବା, ଏଟମିକ୍ ସାଇଜ୍ ଇନକ୍ରିଜ୍ କରିବ। କାହିଁକି ନା ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ସେଲ୍ ଏଡ୍ ହେଇଯିବ। ଯେତେବେଳେ ଗୋଟେ ପିରିୟଡ଼ରେ ଲେଫ୍ଟ ଟୁ ରାଇଟ୍କୁ ଯିବା, ସେତେବେଳେ ଏଟମିକ୍ ସାଇଜ୍ ଡିକ୍ରିଜ୍ କରିବ, କାହିଁକି ନା ସେଠି ଜେଡ୍ ଇଫେକ୍ଟିଭ ଚାର୍ଜ ଅଧିକା ହେଇଯିବ। କ'ଣ ଜେଡ୍ ଇଫେକ୍ଟିଭ ଆମେ ପଢ଼ିବା। ଭାବୁଛି ଅଧିକାଂଶ କଥା ପିରିୟଡ଼ିକ୍ ଟେବୁଲ୍ ଉପରେ ବୁଝି ହେଇଥିବ। ଏବେ ଆସନ୍ତୁ ଗୋଟେ ଗୋଟେ ଜିନିଷ ପଢ଼ିବା। ଫାର୍ଷ୍ଟ କ'ଣ କହିଲି ନା 18ଟା ଗ୍ରୁପ୍ସ ପ୍ରେଜେଣ୍ଟ ଅଛନ୍ତି, 7ଟା ପିରିୟଡ଼୍ସ ପ୍ରେଜେଣ୍ଟ ଅଛନ୍ତି। ଠିକ୍ ଅଛି। ଚାରିଟା ବ୍ଲକ୍ ଥିଲା, S block, P block, D block and F block। ତାହେଲେ ଏସ୍ ବ୍ଲକ୍ ଥିଲା group 1 and group 2, ପି ବ୍ଲକ୍ ଥିଲା ଗ୍ରୁପ୍ 13 ଟୁ ଗ୍ରୁପ୍ 18। ଡି ବ୍ଲକ୍ ହେଲା ଗ୍ରୁପ୍ 3ରୁ ଗ୍ରୁପ୍ 12, ଠିକ୍ ଅଛି। ଆଉ ଏଫ୍ ବ୍ଲକ୍ ଥିଲା ସେ ଯେଉଁ ମଝିରୁ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ସିରିଜ୍ ଟୁ ଯାଇଥିଲା। ଆଚ୍ଛା, ତ ଏଇଠି ଯେଉଁ ଲେଖା ହେଇଛି ନା, ଏଇଗୁଡ଼ା ହେଉଛି ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ବୋଲେ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସେ, general electronic configuration, general electronic configuration, ଠିକ୍ ଅଛି। ଏସ୍ ବ୍ଲକରେ NS 1 to 2 ରହିବ, ପି ବ୍ଲକରେ NS 2 NP 1 to 6 ରହିବ, ଡି ବ୍ଲକରେ n minus 1 d 1 to 10 NS 0 to 2 ରହିବ। ଆଉ ଏଫ୍ ବ୍ଲକରେ n minus 2 f 1 to minus 14 n minus 1 d 0 to 1 NS 2। ବୁଝିହେଲା? ଏମିତି ଭାବରେ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ରହିବ ସବୁ ଅଲଗା ଅଲଗା ବ୍ଲକର, ଅଲଗା ଅଲଗା ଗ୍ରୁପର। ବୁଝିହେଲା? ଆକୁ ଟିକେ ଧ୍ୟାନ ଦେବେ। ଆଉ ଯେଉଁ ଏଫ୍ ବ୍ଲକ୍, ଏଫ୍ ସିରିଜରେ, ଲାନ୍ଥାନାଇଡ୍ ସିରିଜରେ ଜେଡ୍ 58 ଟୁ 71 ପର୍ଯ୍ୟନ୍ତ ଥାଏ ଆଟମିକ୍ ନମ୍ବର। ଜେଡ୍ଟା ଆଟମିକ୍ ନମ୍ବର ନା, ମନେ ରଖିବେ। ଲାନ୍ଥାନାଇଡ୍ ସିରିଜରେ ଷ୍ଟାର୍ଟିଂ ହେଇଥାଏ 58 ଆଟମିକ୍ ନମ୍ବରରୁ 71 ଆଟମିକ୍ ନମ୍ବର ପର୍ଯ୍ୟନ୍ତ। ସିଧା ଏଇଟାକୁ ଟିକେ ମନେ ରଖିବେ, କ୍ୱେଶ୍ଚନ୍ ଆସେ ଡାଇରେକ୍ଟ ଯେ ଲାନ୍ଥାନାଇଡ୍ ସିରିଜର ଷ୍ଟାର୍ଟିଂ ଏଲିମେଣ୍ଟର ଆଟମିକ୍ ନମ୍ବର କେତେ, ଏଣ୍ଡିଂ ଏଲିମେଣ୍ଟର ଆଟମିକ୍ ନମ୍ବର କେତେ। ସେମିତି ତା ପର ସିରିଜଟା ଏଟା 4F series, ତାପରେ 5F series. ଲାନ୍ଥାନାଇଡ୍ଟା 4F, ଆକ୍ଟିନାଇଡ୍ଟା 5F। ତ ୟାର ଆଟମିକ୍ ନମ୍ବର 90ରୁ ଷ୍ଟାର୍ଟ ହୁଏ 103 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଲାନ୍ଥାନମ୍ ଆଣ୍ଡ ଆକ୍ଟିନମ୍ କହିଲି ମୁଁ ଆପଣଙ୍କୁ ଲାଷ୍ଟ ସ୍ଲାଇଡ୍ରେ। ଲାନ୍ଥାନମ୍ ଆଣ୍ଡ ଆକ୍ଟିନମ୍ ଲାନ୍ଥାନାଇଡ୍ ସିରିଜର ଫାର୍ଷ୍ଟ ଏଲିମେଣ୍ଟ ଇଏ, ୟାର ଆଟମିକ୍ ନମ୍ବର 57, କିନ୍ତୁ ମୁଁ ଏଠି ଷ୍ଟାର୍ଟ କରିଛି 58ରୁ। ତାହେଲେ ଏଇ ଯେଉଁ 57ଟା ନା, ଏଇଟା ହେଉଛି ଗ୍ରୁପ୍ 3ର ଏଲିମେଣ୍ଟ, ପିରିୟଡ଼ 6ର ଏଲିମେଣ୍ଟ। ଲାନ୍ଥାନିୟମଟା ହେଉଛି ଗ୍ରୁପ୍ 3ର ଏଲିମେଣ୍ଟ, ପିରିୟଡ଼ 6ର ଏଲିମେଣ୍ଟ। ଆଉ ଆକ୍ଟିନିୟମଟା ହେଉଛି 89, ଯିଏକି ପିରିୟଡ଼ 7ର ଏଲିମେଣ୍ଟ, ଗ୍ରୁପ୍ 3ର ଏଲିମେଣ୍ଟ, ଠିକ୍ ଅଛି। ଏମାନେ ଡି ବ୍ଲକ୍ ଏଲିମେଣ୍ଟ, ଏମାନେ ହେଉଛନ୍ତି ଡି ବ୍ଲକ୍ ଏଲିମେଣ୍ଟ, ଇଏ ଏଫ୍ ବ୍ଲକ୍ ନୁହେଁ। Lanthanum and actinium F block element ନୁହନ୍ତି, ମନେ ରଖିବେ। କିନ୍ତୁ ସିରିଜଟା ଲାନ୍ଥାନାଇଡ୍ ସିରିଜ ଆଣ୍ଡ ଆକ୍ଟିନଏଡ୍ ସିରିଜ କୁହାଯାଏ। ଷ୍ଟାର୍ଟିଂ ହୁଏ 58ରୁ, ଆକ୍ଟିନଏଡ୍ ଷ୍ଟାର୍ଟିଂ ହୁଏ 90ରୁ। କ୍ଲିୟର? ନେକ୍ସଟ ଚାଲନ୍ତୁ। ଏବେ ଯଦି ଏଟମିକ୍ ନମ୍ବର 100ରୁ ଅଧିକା ହୁଏ, 100ରୁ ଅଧିକା ହେଲେ ଏଟମିକ୍ ନମ୍ବର, ଆମେ ତାର ନମେନକ୍ଲେଚର ଟିକେ ପଢ଼ିବା, କାରଣ କ୍ୱେଶ୍ଚନ୍ ଏବେ ଆସିଯାଉଛି। 100 ପର୍ଯ୍ୟନ୍ତ ସମସ୍ତଙ୍କର ନେମ୍ ଅଛି, ସିଧା ସାଧା ସୁଧରା ନେମ୍ ଅଛି ସମସ୍ତଙ୍କର ଆମ ଭଳିଆ। କିନ୍ତୁ 100 ପରେ ନା ନେମ୍ ଗୁଡ଼ାକ ସବୁ ଫରେନର, ଆମ ଭଳିଆ, ତମ ଭଳିଆ, ତମ ଭଳିଆ ସୁନ୍ଦର ନେମ୍ ସବୁ ନାହିଁ। ଆଚ୍ଛା, ସେମାନଙ୍କୁ ନେମ୍ କେମିତି କରାଯାଇଛି ଦେଖନ୍ତୁ। ଏଇ ସିରିଜଟାକ ଟିକେ ମନେ ରଖିବେ। ଦେନ୍ 100 ଉପରକୁ ଯେତିକି ଏଲିମେଣ୍ଟ ହେବ, ସମସ୍ତଙ୍କର ଏଲିମେଣ୍ଟସର ନେମ୍ ଆପଣ ଇଜିଲି କହିଦେଇ ପାରିବେ, ତାର ସର୍ଟ ଫର୍ମ ବି କହିପାରିବେ, ତାର ଫୁଲ୍ ଫର୍ମ ବି କହିପାରିବେ। ଆଚ୍ଛା, 0 ଜାଗାରେ ମୁଁ ପୁଟ୍ କଲି NIL, 1 ଜାଗାରେ UN, 2 ଜାଗାରେ ବାଇ, 3 ଜାଗାରେ ଟ୍ରାଇ, 4 ଜାଗାରେ କ୍ୱାଡ୍, ଏଗୁଡ଼ା ତ ମନେ ରହିଯିବ। 5 ଜାଗାରେ ପେଣ୍ଟ, 6 ଜାଗାରେ ହେକ୍ସ, 7 ଜାଗାରେ ହେପ୍ଟ, 8 ଜାଗାରେ ଅକ୍ଟ, 9 ଜାଗାରେ ଇନ୍। 10 ତ ଆସିବନି, 1 0 ମିଶିକି ହେଇଯିବ। ଆଚ୍ଛା, ଏସବୁ ପରେ ଆଉ ଗୋଟେ ସଫିକ୍ସ କ'ଣ ଲଗାଯିବ ନା IUM, M, IUM। For example ନେଲି ମୁଁ 105। ଆଚ୍ଛା, 105ର ଆମେ ସର୍ଟ ଫର୍ମ ହେଲା କ'ଣ? UNP। Short form ହେଉଛି UNP। 105ର ଯେଉଁ ଏଲିମେଣ୍ଟସ୍ ଅଛି, 105 ଏଟମିକ୍ ନମ୍ବର ର ଯେଉଁ ଏଲିମେଣ୍ଟ ଅଛି, ତାର ସର୍ଟ ଫର୍ମ ହେଉଛି UNP। ଯେମିତି ମୁଁ ପଟାସିୟମ୍ K କହିଦେବି, ସୋଡ଼ିୟମ୍ Na କହୁଛି, ସେମିତି 105 UNP କେଉଁଠୁ ଆସିଲା, କେମିତି ନା ହେଲା, ୟାର ନାଁ କ'ଣ ହେବ ନା ୟୁନିଲ୍ ପେଣ୍ଟିୟମ୍, ଅନିଲ୍ ପେଣ୍ଟିୟମ୍ ବା ୟୁନିଲ୍ ପେଣ୍ଟିୟମ୍। କେମିତି ହେଲା ନା ଦେଖନ୍ତୁ, 105, 1 ଜାଗାରେ କ'ଣ ଲେଖିବି ମୁଁ? 1 ଜାଗାରେ UN। ଠିକ୍ ଅଛି ସାର୍, ଟିକେ 1 ଜାଗାରେ କ'ଣ ଲେଖିଲି? UN। ତାପରେ 0 ଅଛି, 0 ଜାଗାରେ କ'ଣ ଲେଖିବି? ନିଲ୍। ତାପରେ 5 ଅଛି, 5 ଜାଗାରେ କ'ଣ ଲେଖିବି? ପେଣ୍ଟ। ତାପରେ ସଫିକ୍ସ ଲାଗିବ IUM। ତାହେଲେ ଟୋଟାଲ ହେଇଗଲା ୟୁନେଲ ପେଣ୍ଟିୟମ୍। ଏଇଟା ତ ଲେଖା ହେଇଛି ଉପରେ, ଲେଖା ହେଇଛି ନା? ତ ସମସ୍ତଙ୍କର ଫାଷ୍ଟ ଫାଷ୍ଟ ଲେଟରଟା ଆସିବ ସର୍ଟ ଫର୍ମ ହେଇକି। ଯେମିତି 1ରେ You, ଜିରୋଟା ଏନ୍ ନିଲ୍ ଆଉ ପିଟା ପେଣ୍ଟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମେ ନେବା 109, 109। ଆଚ୍ଛା, 109ରେ ୱାନ୍, ୟାର ସର୍ଟ ଫର୍ମଟା ଆଗରେ କୁହନ୍ତୁ। ୱାନ୍ରେ କ'ଣ ଅଛି? ୟୁ, ୟୁ ରହିଲା। ଜିରୋରେ ଫାର୍ଷ୍ଟ ଲେଟର ଏନ୍, ଏନ୍। ନାଇନ୍ରେ ଫାର୍ଷ୍ଟ ଲେଟର I, I, uni. ୟାର ନେମ୍ କ'ଣ ହେଇଯିବ ନା ୱାନ୍ ହେଉଛି ଅନ୍, ଜିରୋରେ ହେଲା ନିଲ୍, ନାଇନ୍ରେ ହେଲା ଇନ୍, ସଫିକ୍ସ ଲାଗିବ ୟମ୍, ୟୁନିଲିୟମ୍। ଏଇଟା ହେବ ୟାର IUPAC name. ଠିକ୍ ଅଛି, ଏଇଟା ହେଲା ତାର ସର୍ଟ ଫର୍ମ। ତ ଏମିତିକା 100ରୁ ଅଧିକା ଯାହାର ଆଟମିକ୍ ନଥିବ, ତାର ଆମେ ନେମିଂ କରିପାରିବା। ଠିକ୍ ଅଛି, ଆଉ ଏକ୍ସଟ୍ରା ଆପଣମାନେ ପ୍ରାକ୍ଟିସ୍ କରିଦେବେ। ତାପରେ ଜେଡ୍ ଇଫେକ୍ଟିଭ ବା effective nuclear charge. Effective nuclear charge କ'ଣ ନା ଦେଖନ୍ତୁ, ଏଇଟା ନ୍ୟୁକ୍ଲିୟସ୍ ଗୋଟେ ଏଟମର, ଏଠି ରହିଲା ଗୋଟେ ସେଲ୍, ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍। ଆଚ୍ଛା, ତ ଏଇଠି କ'ଣ ହେଇଛି? ସପୋଜ ଏଇଠି ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ଏଠି ତିନିଟା ଇଲେକ୍ଟ୍ରନ୍ ଅଛନ୍ତି। ଠିକ୍ ଅଛି। ଆଚ୍ଛା, ଲାଷ୍ଟ ସେଲ୍ଟା ମୁଁ ଟିକେ ଲିଭେଇ ଦେଉଛି। ଆଉ ଥରେ ବନେଇ ଦେଉଛି। ଏଇଟା ରହିଲା ଆପଣଙ୍କର ନ୍ୟୁକ୍ଲିୟସ୍, ଏଟା ଗୋଟେ ସେଲ୍, ଏଟା ଆଉ ଗୋଟେ ସେଲ୍। ଆଚ୍ଛା, ଏଠି ଆଉ ଗୋଟେ ଆଟମ୍, ଇଏ ରହିଲା ନ୍ୟୁକ୍ଲିୟସ୍, ଏଟା ଗୋଟେ ସେଲ୍, ଏଟା ଆଉ ଗୋଟେ ସେଲ୍। ଆଚ୍ଛା, ଏଇଠି ମୋତେ କୁହନ୍ତୁ, ଏଇଠି ସପୋଜ ଏଇ ଆଟମ୍ରେ ଏଇଠି ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ଏଠି ତିନିଟା ଇଲେକ୍ଟ୍ରନ୍ ଅଛନ୍ତି, ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ଏଠି ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି। ଏବେ ମୋତେ କୁହନ୍ତୁ, ଏଠି କ'ଣ ହେଉଛି ନା, ଆଚ୍ଛା, ଏଠି ଯେଉଁ ସେଣ୍ଟର ନ୍ୟୁକ୍ଲିୟସ୍, ଏଠି ପଜିଟିଭ ଚାର୍ଜ, ଏମାନେ ସବୁ ନେଗେଟିଭ ଚାର୍ଜ। ଏବେ ଟିକେ ମ୍ୟାଥମେଟିକ୍ସ ପଢ଼ିବା। ଏଠି ପଜିଟିଭ ଚାର୍ଜ, ଏମାନେ ସବୁ ନେଗେଟିଭ ଚାର୍ଜ। ଆଚ୍ଛା, ମୋତେ ଏଠି କୁହନ୍ତୁ, ଏଠି ସପୋଜ ଏଇ ଯେଉଁ ପଜିଟିଭ ଚାର୍ଜ ଏଠି ଅଛି +4, +4 ଅଛି, ଏଠି ନେଗେଟିଭ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ସପୋଜ ନେଇଗଲି ମୁଁ ଏଠି -5 ଅଛି। ଆଚ୍ଛା, +4 ଚାର୍ଜ ଆଉ -5 ଚାର୍ଜ, ପ୍ଲସ୍ ମାଇନସ୍ ମାନେ ତାଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍। ଆଚ୍ଛା, ଚାରିଟା ପଜିଟିଭ ଚାର୍ଜ ପାଞ୍ଚଟା ନେଗେଟିଭ ଚାର୍ଜକୁ କେତେ ଜୋର ଆଟ୍ରାକ୍ଟ କରିବେ? ଆଉ ଏଠି ବି ଅଛି ମିଡିଲରେ +4, ବାହାରେ ଅଛି 1, 2, 3, 4, 5, 6, ଏଠି -6। ଏବେ ମୋତେ ଟିକେ କୁହନ୍ତୁ, ଏଠି ଚାରିଟା ପଜିଟିଭ ଚାର୍ଜ ପାଞ୍ଚଟା ମାଇନସ୍କୁ ଯେତିକି ଜୋର ଆଟ୍ରାକ୍ଟ କରିବେ, ଚାରିଟା ପଜିଟିଭ ଚାର୍ଜ ଛଅଟା ମାଇନସ୍କୁ ସେତିକି ଜୋର ଆଟ୍ରାକ୍ଟ କରିବେ ନା କମ୍ କରିବେ ନା ବେଶୀ କରିବେ? ନା ସାର୍, ଅବଭିୟସଲି ଯେ ଚାରିଟା ପଜିଟିଭ ଚାର୍ଜ ମାଇନସ୍ ଚାର୍ଜ ଏଠି ଏକ୍ସଟ୍ରା ଅଛି, ତ ୟାଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନଟା ଅଧିକା ହେବ। ୟାଙ୍କ ଭିତରେ ଆଟ୍ରାକ୍ସନ୍ ଏକ୍ସଟ୍ରା ହେବ, ଅଧିକା ହେବ। ଏମାନଙ୍କର ୟା କମ୍ପାରିଜନ୍ ଟୁ ୟାର ଆଟ୍ରାକ୍ସନ୍ ଅଧିକା ହେବ। ବୁଝି ହେଉଛି? ତାହେଲେ ଏଠି କ'ଣ ହେଇଯିବ ନା, ଯେହେତୁ ଗୋଟେ ସେମ୍ ସେଲ୍ରେ ଅଛନ୍ତି କିନ୍ତୁ ଇଲେକ୍ଟ୍ରନ୍ ଏକ୍ସଟ୍ରା ହେଇଯାଉଛନ୍ତି, ଏଠି ଆଟ୍ରାକ୍ସନ୍ ଅଧିକା ହେଇଯିବ। ଆଟ୍ରାକ୍ସନ୍ ଅଧିକା ହେଇଗଲେ ହବ କ'ଣ ନା ସାଇଜ୍ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ସାଇଜ୍ ଡିକ୍ରିଜ୍ ହେଇଯିବ। ଆଟ୍ରାକ୍ସନ୍ ଅଧିକା ହେବ, ସାଇଜ୍ ଡିକ୍ରିଜ୍ ହେଇଯିବ। ବୁଝି ହେଉଛି? ହଁ ନା ନା? ଆଚ୍ଛା, ସେଇଟା ହେଲା ଆପଣଙ୍କର ଜେଡ୍ ଇଫେକ୍ଟିଭ। ଆଉ ସ୍କ୍ରିନିଂ ଇଫେକ୍ଟ ବା ସିଲ୍ଡିଂ ଇଫେକ୍ଟ ମଧ୍ୟ ଏଟା କୁହାଯାଏ। ସ୍କ୍ରିନିଂ ଇଫେକ୍ଟ ବା ସିଲ୍ଡିଂ ଇଫେକ୍ଟ, ସ୍କ୍ରିନିଂ ବା ସିଲ୍ଡିଂ ଇଫେକ୍ଟ ମନେ ରଖିବେ, ଏସ୍ ବ୍ଲକରେ ଥିବା ଏଲିମେଣ୍ଟ ମାନଙ୍କର ସବୁଠାରୁ ଅଧିକା ହୁଏ, ତାପରେ ପି, ତାପରେ ଡି, ତାପରେ ଏଫ୍। ଠିକ୍ ଅଛି। ଆଚ୍ଛା, ଏମାନଙ୍କର ଟ୍ରେଣ୍ଡସ୍, ଏଇ ଯେଉଁ ଜେଡ୍ ଇଫେକ୍ଟିଭର ଟ୍ରେଣ୍ଡସଟା କେମିତି ହୁଏ ନା, along a period Z effective increase କରେ। ଗୋଟେ ପିରିୟଡ଼ରେ ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରେ। Along a group Z effective almost same or Z effective decrease କରେ। ଠିକ୍ ଅଛି। Along a group Z effective almost same ରହେ ବା ଡିକ୍ରିଜ୍ କରେ। ଆଚ୍ଛା, ଦେଖନ୍ତୁ, ଗୋଟେ କହିଲି ଏବେ ଗୋଟେ ପିରିୟଡ଼ରେ ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରୁଛି, ତାହେଲେ ଗୋଟେ ପିରିୟଡ଼। ଆଚ୍ଛା, ମୋତେ ଏଠି କୁହନ୍ତୁ, ଏଠି ତିନିଟା, ଦୁଇଟା, ପାଞ୍ଚଟା, ଏଠି ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ମାନେ ଏଇଟା କାହାର ଏଟମିକ୍ ନମ୍ବର? ବୋରନର। ଏଠି ଛଅଟା ଅଛି ମାନେ ବେରିଲିୟମର। ଆଚ୍ଛା, ମୋତେ କୁହନ୍ତୁ, ବୋରନ୍ ଆଉ ବେରିଲିୟମ, ବୋରନ୍ ପରେ ବେରିଲିୟମ ଆସେ। ମୁଁ କହିଲି ଲାଷ୍ଟ ସ୍ଲାଇଡ୍ରେ ଯେ ଯେତେବେଳେ ଆମେ ଗୋଟେ ପିରିୟଡ଼ରେ ଲେଫ୍ଟ ଟୁ ରାଇଟ୍କୁ ଯିବା, ଏଟମିକ୍ ସାଇଜ୍ ଡିକ୍ରିଜ୍ କରେ, ଏଟମିକ୍ ସାଇଜ୍ ଡିକ୍ରିଜ୍ କରେ। ଏଠି ଦେଖନ୍ତୁ, ଏଠି କାହାର ଏଟମିକ୍ ସାଇଜ୍ ଡିକ୍ରିଜ୍ କଲା? କାହାର ଡିକ୍ରିଜ୍ କଲା? ଅବଭିୟସଲି ଏହାର, କାହିଁକି ନା ଇଏ ଚାରିଟା ପଜିଟିଭ ଚାର୍ଜ ମାଇନସ୍ ଛଅଟା, ଛଅଟା ଆଙ୍କ ଭିତରେ ଆଟ୍ରାକ୍ସନଟା ଅଧିକା ରହିଲା, ପଜିଟିଭ ନେଗେଟିଭରେ ଡିଫରେନ୍ସ ଅଧିକା ରହିଲା, ଆଟ୍ରାକ୍ସନ୍ ଅଧିକା ରହିଲା। ଏଠି କମ୍ ଆଟ୍ରାକ୍ସନ୍ ରହିଲା। ଯଦି ଏଠି ଆଟ୍ରାକ୍ସନ୍ ଅଧିକା ହେଉଛି, ସିଏ ତା ଆଡ଼କୁ ଟାଣି ନେଉଛି। ଯଦି ଟାଣି ନେଉଛି, ସାଇଜ୍ଟା କମ୍ପାକ୍ଟ କରିଯାଉଛି ୟାର। ଇଏ କମ୍ ଟାଣୁଛି ୟା କମ୍ପାରିଜନ୍ ଟୁ। ତାହେଲେ ଯେତେବେଳେ ଲେଫ୍ଟ ଟୁ ରାଇଟ୍ ଯାଉଛେ, ସାଇଜ୍ଟା ଡିକ୍ରିଜ୍ କରୁଛି, ସାଇଜ୍ ଡିକ୍ରିଜ୍ କରୁଛି। ବୋରନ୍ ଟୁ ବେରିଲିୟମର ସାଇଜ୍ ଛୋଟ ହେଉଛି। ବୁଝିହେଲା? ତାହେଲେ along a period Z effective ମନେ ରଖିବା, ଇନକ୍ରିଜ୍ କରୁଛି। Along a group Z effective almost same ରହୁଛି ବା ଡିକ୍ରିଜ୍ କରୁଛି। ଠିକ୍ ଅଛି। ଆଚ୍ଛା, more the positive charge, more is Z effective। ଏଟା ଗୋଟେ ପଏଣ୍ଟ ମନେ ରଖିଲେ। ଆଉ କ'ଣ ନା more the negative charge, less Z effective, obviously clear. ପୁରା ସର୍ଟ ନୋଟ୍ସ, ଯେତିକି ଆପଣଙ୍କ ଏକ୍ଜାମରେ ଦରକାର ହେବ, ପୁରା କ'ଣ କମ୍ପାକ୍ଟ କରିକି ଆପଣଙ୍କୁ ଦେଉଛି। ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଏକ୍ଜାମ ପାଇଁ। ଦେଖନ୍ତୁ, ଆୟନାଇଜେସନ୍ ଏନର୍ଜି ଯେତିକି କ'ଣ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି ବା ଯେଉଁଟା ଆସିବ, ପୁରା ଯେତିକି ଟାଇମ୍ ଅଛି ଆମେ ସେଇ ଟାଇମ୍ ଭିତରେ ସେତିକିକୁ ଫୋକସ୍ କରିକି ମୁଁ ଆପଣଙ୍କୁ ନୋଟ୍ସ ବନେଇଛି। ନୋଟ୍ସ ବନାନ୍ତୁ, ପଢ଼ନ୍ତୁ, ଦେଖିବେ ଏକ୍ଜାମରେ ବହୁତ ଭଲ ହେବ। ଠିକ୍ ଅଛି। ଯେଉଁଟା ଏକ୍ସେପସନ୍ ଅଛି, ମୁଁ ତାକୁ ମଧ୍ୟ ଆପଣଙ୍କ ସାମ୍ନାରେ କହିଦେବି ଯେ ଏଇଗୁଡ଼ାକ ଏକ୍ସେପସନ୍ ଅଛି, ଏଇଟା ହିଁ ପଡ଼େ। ଠିକ୍ ଅଛି। ଆୟନାଇଜେସନ୍ ଏନର୍ଜି ଦେଖୁଛି। Ionization energy first of all କ'ଣ ନା energy required to remove electron from an isolated gaseous atom. Remove an electron from an isolated gaseous atom. ଗୋଟେ gaseous atom ରୁ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା ପାଇଁ ଯେତିକି ଏନର୍ଜି ରିକ୍ୱାୟାର୍ଡ ହୁଏ, ତାକୁ ଆମେ ଆୟନାଇଜେସନ୍ ଏନର୍ଜି କୁହାଯାଏ। ଆୟନାଇଜେସନ୍ ଏନର୍ଜି ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛି। କେମିତି ନା ionization is always endothermic। ମନେ ରଖିବେ, ionization is always endothermic. ଏଣ୍ଡୋଥର୍ମିକରେ hit କ'ଣ ହୁଏ? ଏବଜର୍ଭ ହୁଏ। ତ ଡେଲ୍ଟା ଏଚ୍ ହେଇଯିବ ପଜିଟିଭ। ଠିକ୍ ଅଛି। ଆଚ୍ଛା, ଏଇଟା ଗୋଟେ ମେଟାଲ ଅଛି, ଗ୍ୟାସରେ କହିଲି ନା ସବୁବେଳେ ଗ୍ୟାସ୍। ଆଚ୍ଛା, ଏଇ ମେଟାଲଟା ଯଦି ଗୋଟେ ଇଲେକ୍ଟ୍ରନ୍ ଲସ୍ କରୁଛି, ଜାଣିଛେ ମେଟାଲ ଲସ୍ କଲେ ଇଲେକ୍ଟ୍ରନ୍ କ'ଣ ହେଇଯାଏ? ପଜିଟିଭ ହେଇଯାଏ। ତାହେଲେ ପଜିଟିଭ ଗ୍ୟାସେସ୍ ଆଟମ୍ ବାହାରିଲା, ଗୋଟେ ଇଲେକ୍ଟ୍ରନ୍ ଲସ୍ କଲା, ତାହେଲେ ଏଇଟା ହେଇଗଲା ଆପଣଙ୍କର ଆୟନାଇଜେସନ୍ ୱାନ୍, ମାନେ first ionization, first ionization, first ionization। ତାପରେ ଏଇଟା ସେଇ ମେଟାଲଟା ଗୋଟେ ଆୟନାଇଜେସନ୍ ଯାଇଛି। ଯଦି ଗୋଟେ ଆୟନାଇଜେସନ୍ ଯାଇଛି, ଏମ୍ ପ୍ଲସ୍ ଅଛି, ତାହେଲେ ଏମ୍ ପ୍ଲସ୍ ସେକେଣ୍ଡ, ଇଏ ଆଉ ଗୋଟେ କ'ଣ ଇଲେକ୍ଟ୍ରନ୍ ଲସ୍ କଲା, ତାହେଲେ ଇଏ ହେଇଯିବ M2+। ଇଏ ହେଇଗଲା IE2, ମାନେ ଇଏ ସେକେଣ୍ଡ ଆୟନାଇଜେସନ୍, ସେକେଣ୍ଡ ଆୟନାଇଜେସନ୍। ସେମିତି ଆଉ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିବ, M+3 ହେବ, ଇଏ ଥାର୍ଡ ଆୟନାଇଜେସନ୍, ଇଏ ଥାର୍ଡ ଆୟନାଇଜେସନ୍। ଆଚ୍ଛା, ଏଇ ଯେ ଆୟନାଇଜେସନ୍ ଏନର୍ଜି, ଆୟନାଇଜେସନ୍ ଏନର୍ଜିର କ'ଣ ହେଲା ନା କ'ଣ ଜାଣିଲେ ଆମେ ନା ୟାର ଟ୍ରେଣ୍ଡସଟା ହେଉଛି ଫାର୍ଷ୍ଟ ଆୟନାଇଜେସନ୍ ଏନର୍ଜି ଠୁ ଥାର୍ଡ ଆୟନାଇଜେସନ୍ ଏନର୍ଜି ଅଧିକା। ଯେତେ ଉପରକୁ ଆୟନାଇଜେସନ୍ ଏନର୍ଜି ଆମେ ଯିବା, ସେତେ ଅଧିକା ହେଇ ହେଇ ଯିବ। First ionization energy less than second ionization energy, then third ionization energy। ମାନେ ଯଦି ଆମେ M+2ରୁ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିବା ପାଇଁ ଚାହୁଁଛେ ବା ରିମୁଭ୍ କରିବା ପାଇଁ ଚାହୁଁଛେ, ଆମକୁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଏନର୍ଜି ଦେଇତେ ପଡ଼ିବ। ଠିକ୍ ଅଛି। ୟାଠୁ ବହୁତ କମ୍ ଦେଇତେ ପଡ଼ିବ M+1ରେ, ଆଉ ଖାଲି ମେଟାଲରେ ଆହୁରି କମ୍ ଦେଇତେ ପଡ଼ିବ। ବୁଝିହେଲା? ତାପରେ ଟ୍ରେଣ୍ଡସ୍ ଦେଖନ୍ତୁ। Ionization energy is directly proportional to Z effective। ଯଦି ଆପଣ ଗୋଟେ ଜିନିଷ ପିରିୟଡ଼ିକ୍ ଟେବୁଲରେ ଭଲସେ ଜାଣିଗଲେ ନା, ଏଟମିକ୍ ସାଇଜ୍ ଜାଣିଗଲେ, ଏଟମିକ୍ ଜେଡ୍ ଇଫେକ୍ଟିଭ ଜାଣିଗଲେ, ତାପରେ ଆଉ ସବୁ ଗୁଡ଼ାକ ଆପଣଙ୍କ ପାଇଁ ପୁରା ହାଲୱା ହେଇଯିବ, ଇଜି ହେଇଯିବ। ସବୁ ଜିନିଷ ସବୁଠି ରିଲେଟେଡ୍ ଥାଏ। ଜେଡ୍ ଇଫେକ୍ଟିଭ ଆମେ ଯାହା ପଢ଼ିଲେ, ଆୟନାଇଜେସନ୍ ଏନର୍ଜି ବି ଆମେ ସେଇଆ ପଢ଼ିବା। ଜେଡ୍ ଇଫେକ୍ଟିଭ କ'ଣ ପଢ଼ିଲେ? ଗୋଟେ ପିରିୟଡ଼ରେ ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରିବ। ଯେହେତୁ ଏଟା ଡାଇରେକ୍ଟଲି ପ୍ରପୋର୍ସନାଲ, ଅବଭିୟସଲି ଆଖି ବନ୍ଦ କରିକି ଆୟନାଇଜେସନ୍ ଏନର୍ଜି ବି ଇନକ୍ରିଜ୍ କରିବ। ଗୋଟେ ଗ୍ରୁପରେ କ'ଣ ପଡ଼ିଲେ? ଡିକ୍ରିଜ୍ କରିବ, ତ ଆୟନାଇଜେସନ୍ ଏନର୍ଜି ଡିକ୍ରିଜ୍ କଲା। ଆଚ୍ଛା, ଏଇଠି ଯେଉଁ ଦୁଇଟା ଗ୍ରୁପ୍ ଲେଖା ହେଇଛି, ଗ୍ରୁପ୍ 13 ଆଣ୍ଡ ଗ୍ରୁପ୍ 14, ଏଇ ଦୁଇଟା ଟିକେ ମନେ ରଖିବେ। ଏଠି ଟିକେ ଏକ୍ସେପସନ୍ ଅଛି, ଟିକେ ଆଗ ପଛ ହେଇକି ଅଛି। ହେଲା, ଏଟା boron, thallium, gallium, aluminium, indium ମନେ ରଖିବେ। ଠିକ୍ ଅଛି। ଏଟାକ ଆପଣଙ୍କର ଆକ୍ଚୁଆଲ ସିରିଜ କ'ଣ ଥାଏ? Boron, aluminium, gallium, indium, thallium। ଠିକ୍ ଅଛି। କିନ୍ତୁ ୟାର ଆୟନାଇଜେସନ୍ ଏନର୍ଜିଟା ଏମିତିକା। ଓକେ, ଗ୍ରୁପ୍ 14ରେ ସେମିତି କାର୍ବନ, ତାପରେ ସିଲିକନ୍, ତାପରେ ଜର୍ମାନିୟମ, ତାପରେ ଲେଡ୍, ତାପରେ SN। Okay, period 2ରେ ଟିକେ ଦେଖିବେ, ଫାଷ୍ଟ ଆୟନାଇଜେସନ୍ ଏନର୍ଜିଟା କ'ଣ ହୁଏ? ଲିଥିୟମ, ତାପରେ ବୋରନ୍, ତାପରେ ବେରିଲିୟମ, ତାପରେ carbon, oxygen, nitrogen, fluorine, neon। କ'ଣ ହେଇଛି ଏଠି? କ'ଣ ହେଇଛି ଦେଖନ୍ତୁ ନା। ଲିଥିୟମ, ବୋରନ୍, ବେରିଲିୟମ, କାର୍ବନ ଏତିକି ପର୍ଯ୍ୟନ୍ତ ଠିକ୍ ଗଲା, କିନ୍ତୁ ତାପରେ ନାଇଟ୍ରୋଜେନ୍ ଆସିବା କଥା, ତାପରେ ଅକ୍ସିଜେନ୍, ତାପରେ ଫ୍ଲୋରିନ୍, ତାପରେ ନିଅନ୍। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆଗର ଅକ୍ସିଜେନ୍ ଅଛି, ତାପରେ ନାଇଟ୍ରୋଜେନ୍ ଅଛି, କାରଣ ନାଇଟ୍ରୋଜେନ୍ଟା ହାଫ୍ ଫିଲ୍ଡ ହୁଏ, ନାଇଟ୍ରୋଜେନ୍ଟା ହାଫ୍ ଫିଲ୍ଡ ହୁଏ, ସିଏ ବେଶୀ ଷ୍ଟ୍ରଙ୍ଗ ରୁହେ, ତ ସେଇଥିପାଇଁ ତାକୁ ଅଧିକା ଏନର୍ଜି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼େ। କିନ୍ତୁ ସେକେଣ୍ଡ ଆୟନାଇଜେସନ୍ ଏନର୍ଜିରେ କ'ଣ ହୁଏ ନା ସେକେଣ୍ଡ ଆୟନାଇଜେସନ୍ ଏନର୍ଜିରେ ବେରିଲିୟମ ପ୍ଲସ୍ ରହିଲା, କାର୍ବନ, ତାପରେ ବୋରନ୍ ଆସିଲା, ତାପରେ ବୋରନ୍, କାରଣ ଇଏ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ଦେଇ ଦେଇଥାଏ ନା, ଗୋଟେ ଇଲେକ୍ଟ୍ରନ୍ ଦେଇ ସାରିଲା ପରେ ଇଏ ହାଫ୍ ଫିଲ୍ଡ ହେଇଯିବ, ତାପରେ ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍, ତାପରେ ନିଅନ୍, ତାପରେ ଲିଥିୟମ। ଲିଥିୟମ ସବୁବେଳେ ଏଠି, କାରଣ ଇଏ ଫୁଲଫିଲ୍ ହେଇକି ଥାଏ ନା କି? ଲିଥିୟମ ତିନିଟା ନା, ତିନିଟାରେ ଯଦି ଗୋଟେ ସେ ଦେଇ ଦେଇଛି Li plus plus electron, ତାହେଲେ ଏଠି ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ମାନେ 1s2, ଇଏ ପୁରା ଫୁଲଫିଲ୍ ହେଇକି ଅଛି। ତ ଏଠୁ ଗୋଟେ ଇଲେକ୍ଟ୍ରନ୍ ବାହାର କରିବା ପାଇଁ ଆମକୁ ସବୁଠୁ ଅଧିକା ଏନର୍ଜି ଦେଇତେ ପଡ଼ିବ। ମୁଁ ଭାବୁଛି ଏବେ ବୁଝି ହେଉଥିବ ଆୟନାଇଜେସନ୍ ଏନର୍ଜି ଆକ୍ଚୁଆଲିରେ କ'ଣ। ଠିକ୍ ଅଛି, ଏବେ ଚାଲନ୍ତୁ ଏଟମିକ୍ ରେଡ଼ିୟସ୍। ଏଟମିକ୍ ରେଡ଼ିୟସ୍ ଆପଣଙ୍କୁ କହିସାରିଲିଣି, ଖାଲି ଆଉ ଥରେ ଦେଖେଇ ଦେଉଛି। ଏଟମିକ୍ ରେଡ଼ିୟସ୍ ହେଉଛି ନା it is the distance between nucleus, it is the distance between nucleus and electron outermost shell। Nucleus ମାନେ ଏଇ ନ୍ୟୁକ୍ଲିୟସରୁ ଆଉଟର ମୋଷ୍ଟ ସେଲ୍ର ଇଲେକ୍ଟ୍ରନ୍, ଏଇ ଡିଷ୍ଟାନ୍ସଟା ହେଉଛି ଏଟମିକ୍ ରେଡ଼ିୟସ୍, ଏଇଟା ହେଉଛି atomic radius. Okay, but it is impossible to find exact value of atomic radius, କାରଣ ଏପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରନର ଏକ୍ଜାକ୍ଟ ଭ୍ୟାଲୁ ପାଇଲେନି, ଇଲେକ୍ଟ୍ରନକୁ ବି ପ୍ରୋବାବିଲିଟି ଲଗେଇକି ଫାଇଣ୍ଡ କଲେ, ତ ତାହାର ଏଟମିକ୍ ରେଡ଼ିୟସ୍ କେଉଁଠି ଏକ୍ଜାକ୍ଟ ପାଇବା? ତ ଏକ୍ଜାକ୍ଟଲି ଏଠି କିଛି ନାହିଁ, ସବୁ ଜିନିଷକୁ ଆମେ ପ୍ରୋବାବଲି ଧରିକି ଯିବା। Reason, atom is too small, ବହୁତ small। Atom does not have well defined, atom ମାନେ ପ୍ରପରଲି ଡିଫାଇଣ୍ଡ ହେଇପାରି ନାହିଁ। ଆଚ୍ଛା, ଏ ଯେଉଁ ଏଟମିକ୍ ରେଡ଼ିୟସ୍ର ପୁଣି ଟାଇପ୍ସ ଅଛି, ଦୁଇ ତିନିଟା ଟାଇପ୍ସ ଅଛି, ଦେଖିବ। ଫାର୍ଷ୍ଟ ହେଉଛି covalent radius, half of the internuclear distance, half of the internuclear distance between two atoms bonded by covalent bond। ଠିକ ଅଛି। ଆଚ୍ଛା, ତାହେଲେ ଏଇ ଯେଉଁ ଦୁଇଟା ଏଟମ୍, ଦୁଇଟା, ଏଟା ଗୋଟେ ଏଟମ୍, ଏଟା ଗୋଟେ ଏଟମ୍, ତା ଆଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ, ଏଇଟା ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଡି, ତ କୋଭାଲେଣ୍ଟ ରେଡ଼ିୟସ୍ କ'ଣ ହେଇଯିବ? ରେଡ଼ିୟସଟା R C covalent radius, covalent ରେଡ଼ିୟସଟା କ'ଣ ହେଇଯିବ? ଏମାନଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସର ଅଧା, ଡି ବାଇ ଟୁ, ମନେ ହେଲା ର ଅଧା। Next, metallic bond. Metallic bond କ'ଣ? ଇଏ ବି ସମାନ, half of the internuclear distance between two atoms bonded by a metallic bond। ସେଟା covalent bond by metallic bond। ଏମାନଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସର ହାଫ୍, ଏଇଟା ହେଇଗଲା ଆପଣଙ୍କର ମେଟାଲିକ୍ ବଣ୍ଡର ରେଡ଼ିୟସ୍। ଓକେ, ତାପରେ ନେକ୍ସଟ ଭେଣ୍ଡାରୱାଲ ରେଡ଼ିୟସ୍। It is the half of the internuclear distance between two nearest molecules, two nearest molecules। ଆଚ୍ଛା, ଏଠି ଭିତରେ ଡିଫରେନ୍ସ କ'ଣ ଦେଖିଲେ ଦେଖନ୍ତୁ ନା, କୋଭାଲେଣ୍ଟ ରେଡ଼ିୟସରେ କ'ଣ ଥିଲା ନା ଦୁଇଟା ଯାକ ଏଟମ୍ କ'ଣ ଥିଲେ? ଓଭରଲ୍ୟାପ୍ କରିଛନ୍ତି। ମେଟାଲିକ୍ ରେଡ଼ିୟସରେ ବା ମେଟାଲିକ୍ ବଣ୍ଡରେ କ'ଣ ହେଇଛି? ଦୁଇଟା ଯାକ ଏଟମ୍ ପାଖରେ ପାଖରେ ମାନେ ଜଷ୍ଟ ସ୍ପର୍ଶ କରିଛନ୍ତି। ଆଉ ଭେଣ୍ଡାରୱାଲ ରେଡ଼ିୟସରେ ଏଟମ୍ ଦୁଇଟା ବହୁତ ଦୂରରେ ଦୂରରେ ଅଛନ୍ତି। ତ ଆମେ ଏଠି ଜାଣିଲେ ଭେଣ୍ଡାରୱାଲ ରେଡ଼ିୟସ୍ ବା ଭେଣ୍ଡାରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନଟା ସବୁଠାରୁ ୱିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତ ୟାର କ'ଣ ରେଡ଼ିୟସ୍ କେମିତି କାଲକୁଲେଟ୍ କରିବା ନା ଏଇ ଯେଉଁ ଦୁଇଟା ଏଟମ୍ର କ'ଣ ନିୟରେଷ୍ଟ ଡିଷ୍ଟାନ୍ସ, ମାନେ ୟାର ସେଣ୍ଟରରୁ ୟାର ସେଣ୍ଟର, ଏଇ ଡିଷ୍ଟାନ୍ସର ଅଧା ହେଇଯିବ ଆପଣଙ୍କର କ'ଣ ନା ଭେଣ୍ଡାରୱାଲ ରେଡ଼ିୟସ୍। ଠିକ୍ ଅଛି, ଏଇଟାକୁ ଟିକେ ହେଲା। ତ ଭେଣ୍ଡାରୱାଲ ରେଡ଼ିୟସଟା ଆମେ ଏମିତି କାଲକୁଲେଟ୍ କରିପାରିବା, ନିୟରେଷ୍ଟ ଡିଷ୍ଟାନ୍ସର ଅଧା ବାଇ ଟୁ। ଆଚ୍ଛା, ତାହେଲେ ଏବେ କହିଲି ଭେଣ୍ଡାରୱାଲ ରେଡ଼ିୟସ୍, ମେଟାଲିକ୍ ରେଡ଼ିୟସ୍ ଆଉ କୋଭାଲେଣ୍ଟ ରେଡ଼ିୟସ୍। ନେକ୍ସଟ, ତ ଏମାନଙ୍କ ଟ୍ରେଣ୍ଡ, କାହାର ଟ୍ରେଣ୍ଡ?
ଏଟମିକ୍ ରେଡ଼ିୟସ୍ର ଟ୍ରେଣ୍ଡ। ଏଟମିକ୍ ରେଡ଼ିୟସ୍ର ଟ୍ରେଣ୍ଡ କ'ଣ ହୁଏ? ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କଲେ ଏଟମିକ୍ ରେଡ଼ିୟସ୍ ଡିକ୍ରିଜ୍ କରିବ। ଟିକେ ପୂର୍ବରୁ ଆପଣଙ୍କୁ ଯେମିତି କହିଲି, ଦୁଇଟା ଏକ୍ଜାମ୍ପଲ୍ ନେଇଥିଲି, ବୋରନର ଆଉ ବେରିଲିୟମର। ବୋରନର ଏଟମିକ୍ ନମ୍ବର 5, ୟାର ଏଟମିକ୍ ନମ୍ବର 6। ତ ଇଏ ଯେଉଁ ପଜିଟିଭ ଚାର୍ଜ ଯେତିକିଟା ଏଲିମେଣ୍ଟକୁ ଟାଣୁଥିଲା, ୟାର ପଜିଟିଭ ଚାର୍ଜ ତାଠୁ ଅଧିକା ଏଲିମେଣ୍ଟ ସାଙ୍ଗର ଆଟ୍ରାକ୍ସନ୍ ରହିଲା। ତ ଏଠି ବେଶୀ ଇଫେକ୍ଟିଭଲି ଇଏ କ'ଣ କରିବ? ଆଟ୍ରାକ୍ସନ୍ କରିବ। ଆଟ୍ରାକ୍ସନ୍ ବେଶୀ ଇଫେକ୍ଟିଭଲି କଲେ ୟାର ସାଇଜ୍ କ'ଣ ହେଇଯିବ? ଡିକ୍ରିଜ୍ କରିଯିବ। ତାପରେ along a period Z effective decrease କରିବ, ଏଟମିକ୍ ସାଇଜ୍ ଇନକ୍ରିଜ୍ କରିବ। କାହିଁକି ନା ଏଇଠି ଯେତେବେଳେ ଯିବା ଆମେ ଲିଥିୟମରେ ଦେଖନ୍ତୁ, ତିନିଟା ତିନିଟା ହେଲେ 1s2 2s1। ତାପରେ ଅଛି ସୋଡ଼ିୟମ। ସୋଡ଼ିୟମ 11 ହେଲେ 1s2 2s2 2p6 3s1। ତ ଏଇଠି କ'ଣ ହେଉଛି ନା ଦେଖନ୍ତୁ, ଲିଥିୟମରେ 2 ନମ୍ବର ସେଲ୍ ଥିଲା, ସୋଡ଼ିୟମରେ 3 ନମ୍ବର ସେଲ୍। ମାନେ ଲିଥିୟମରେ ଯଦି ମୁଁ ଡ୍ର କରିବି ଫାର୍ଷ୍ଟ ସେଲ୍, ସେକେଣ୍ଡ ସେଲ୍, ସୋଡ଼ିୟମରେ first shell, second shell, third cell। ଏମିତି ବି ଆପଣ ଡିଫାଇନ୍ କରିପାରିବେ ଯେ ଦେଖନ୍ତୁ, ଅବଭିୟସଲି ସୋଡ଼ିୟମ ଠୁ, ସରି, ଲିଥିୟମ ଠୁ ସୋଡ଼ିୟମର ସାଇଜ୍ ଇନକ୍ରିଜ୍ କରିବ। ବୁଝିହେଲା? ତାହେଲେ ଗୋଟେ ଗ୍ରୁପରେ ଯେତେବେଳେ ଆମେ ଟପ୍ ଟୁ ବଟମ୍ ଯିବା, ଏଟମିକ୍ ରେଡ଼ିୟସ୍ ଇନକ୍ରିଜ୍ କରିବ। ଯେତେବେଳେ ଗୋଟେ ପିରିୟଡ଼ର ଲେଫ୍ଟ ଟୁ ରାଇଟ୍କୁ ଯିବା, ଏଟମିକ୍ ରେଡ଼ିୟସ୍ ଡିକ୍ରିଜ୍ କରିବ। ଠିକ୍ ଅଛି। ଆଚ୍ଛା, ଆୟନିକ୍ ରେଡ଼ିୟସ୍ କ'ଣ ହୁଏ ନା କ୍ୟାଟାୟନର ରେଡ଼ିୟସ୍ ସବୁଠୁ କମ୍ ହୁଏ, ତାପରେ ନ୍ୟୁଟ୍ରାଲର, ତାପରେ ଏନାୟନ। ଯେକୌଣସି ଗୋଟେ ଏନାୟନ ଆୟନିକ୍ ରେଡ଼ିୟସ୍, ମାନେ ସେ ଏଟମିକ୍ ରେଡ଼ିୟସ୍ ସବୁଠାରୁ ଅଧିକା ଥାଏ, ତାପରେ ନ୍ୟୁଟ୍ରାଲର, ତାପରେ କ୍ୟାଟାୟନ। ବୁଝିହେଲା? ତାପରେ ଏଟମିକ୍ ସାଇଜ୍ର କିଛିଟା ଏକ୍ସେପସନ୍ ଅଛି, ଦେଖିନେବେ। ଏଇଟା boron, gallium, aluminium, indium, thallium, ସେମିତି ନିଅନ୍, ଲିଥିୟମ, ବେରିଲିୟମ, ବୋରନ। ଏଇଟା ସେକେଣ୍ଡ ପିରିୟଡ଼ରେ, ଏଇଟା ପିରିୟଡ଼ରେ ଅଛି, ଏଇଟା ଗ୍ରୁପରେ ଅଛି। ଏଇ ଦୁଇଟାକ ଟିକେ ଚେକ୍ କରିବେ। ତାପରେ electron gain enthalpy. Electron gain enthalpy କ'ଣ ନା electron required or released when an electron is added to outermost, sorry, electron and energy, sorry, energy required or released when an electron is added to the outermost orbit of an isolated gaseous atom is known as electron gain enthalpy. ଗୋଟେ isolated gaseous atom ରୁ କ'ଣ ଗୋଟେ ଇଲେକ୍ଟ୍ରନ୍ ଏଡ୍ କରିବା ପାଇଁ ଯେତିକି ଏନର୍ଜି ରିକ୍ୱାର୍ଡ ହୁଏ ବା ରିଲିଜ ହୁଏ, ତାକୁ ଆମେ କହିବା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ଯେମିତିକି ଏଇଟା ରହିଲା ଗୋଟେ ଏଲିମେଣ୍ଟ ବା ଗୋଟେ ଏଟମ୍ ଗ୍ୟାସିୟସ୍ ଷ୍ଟେଜ୍। ଏଠି ଗୋଟେ ଇଲେକ୍ଟ୍ରନ୍ ଏଡ୍ କଲେ ଯେତିକି ଏନର୍ଜି ଦରକାର ହେଲା ବା ରିଲିଜ ହେଲା, ଏଇଟାକୁ ଆମେ କହିବା କ'ଣ? Electron gain enthalpy. Okay, in majority of cases delta Eg, electron gain enthalpy of H1, ମାନେ ଫାର୍ଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଏଟା ସେକେଣ୍ଡ, ଏଟା ଫାର୍ଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଏଟା second electron gain enthalpy. First electron gain enthalpy is negative, that means it is exothermic, ମାନେ heat evolve ହବ, heat ବାହାରେ, except କାହା କାହାର ନା ବେରିଲିୟମ, ନାଇଟ୍ରୋଜେନ ଆଣ୍ଡ ଆଉ ଯେତିକି ନୋବଲ ଗ୍ୟାସେସ୍ ରହିଲେ ସମସ୍ତଙ୍କର। ଓକେ, ସେମିତି successive electron gain enthalpy is always positive. Successive electron gain enthalpy ମାନେ ଫାର୍ଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ପରେ 3 ନମ୍ବର, 2 ନମ୍ବର ହେଇପାରେ, 3 ନମ୍ବର ହେଇପାରେ, 4 ନମ୍ବର ହେଇପାରେ, ଏମାନେ ସବୁବେଳେ କ'ଣ ହେବେ ନା ଅଲୱେଜ୍ ପଜିଟିଭ, ମାନେ ଏଣ୍ଡୋଥର୍ମିକ ରହିବ। ଠିକ ଅଛି। ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିର ଟ୍ରେଣ୍ଡସ୍ କ'ଣ ହେବ? ଗୋଟେ ପିରିୟଡ଼ରେ ଜେଡ୍ ଇଫେକ୍ଟିଭ ଇନକ୍ରିଜ୍ କରୁଛି ମାନେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବି ଇନକ୍ରିଜ୍ କରିବ। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଇନକ୍ରିଜ୍ କରିବ ଗୋଟେ ଲେଫ୍ଟ ଟୁ ରାଇଟ୍ ଯେତେବେଳେ ପିରିୟଡ଼ରେ ଯିବି। ଗୋଟେ ଗ୍ରୁପରେ ଗଲେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଡିକ୍ରିଜ୍ କରିବ। ଏକ୍ସେପସନ୍ ଏଇଠି ଆପଣଙ୍କ ସାମ୍ନାରେ ଅଛି। ଠିକ ଅଛି, ଏଗୁଡ଼ାକ ଦେଖିବେ, ଏଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସେ। ଠିକ ଅଛି। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ୍ଲୋରିନ୍, ତାପରେ ଫ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଆୟୋଡିନ୍। କିନ୍ତୁ ସିରିଜଟା ଆମର ଥାଏ fluorine, chlorine, bromine, iodine. Electron gain ଏନ୍ଥାଲପିର ସିରିଜଟା ହେଉଛି ଏଇଆ। ଓକେ, ତାପରେ ଇଲେକ୍ଟ୍ରନ୍ ନେଗେଟିଭିଟି। ଇଲେକ୍ଟ୍ରନ୍ ନେଗେଟିଭିଟି କ'ଣ ନା it tendency of an atom to attract shared pair of electron towards itself. ନିଜ ଆଡ଼କୁ ଆଟ୍ରାକ୍ଟ କରିବାର ଟେଣ୍ଡେନ୍ସିଟା ହେଉଛି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ଠିକ ଅଛି। ଯଦି ଏଠି ଏ ଆଉ ବି କ'ଣ ହୁଏ ନା ଇଲେକ୍ଟ୍ରୋ ନେଗେଟିଭିଟି ଅଫ୍ ଏଟା ଅଧିକା ଥାଏ ଇଲେକ୍ଟ୍ରୋ ନେଗେଟିଭିଟି ଅଫ୍ ବି ଠୁ, ତାହେଲେ କ'ଣ କରିବ ନା ଯେଉଁ ଏ ର ଗୋଟେ ଇଲେକ୍ଟ୍ରନ୍ ଆଉ ବିର ଗୋଟେ ଇଲେକ୍ଟ୍ରନ୍ ଥିବ। ସେଇ ବିର ଇଲେକ୍ଟ୍ରନ୍ଟାକୁ ତା ନିଜ ଆଡ଼କୁ ଟାଣି ଆଣିବ। ତା ନିଜ ଆଡ଼କୁ ଦେଖ ଟାଣି ଆଣିଛି, ଆଣିଛି ନା? ତା ନିଜ ପାଖରେ ରଖିଛି। ବଣ୍ଡିଙ୍ଗ ହେଇଛି ଏ ବି ମଧ୍ୟରେ, କିନ୍ତୁ ବିର ଇଲେକ୍ଟ୍ରନ୍ଟା ତା ନିଜ ଆଡ଼କୁ ଟାଣିକି ଆଣିକି ରଖିଛି। ତାହେଲେ ଇଲେକ୍ଟ୍ରନ୍ ନବ ମାନେ ସେ ନେଗେଟିଭ୍ ଚାର୍ଜ ହେଇଯିବ, ଇଲେକ୍ଟ୍ରନ୍ ଯିଏ ଦବ ମାନେ ସେ ପଜିଟିଭ୍ ଚାର୍ଜ ହେଇଯିବ। କିନ୍ତୁ ତା ପୂର୍ବରୁ ଡେଲ୍ଟା ଲାଗିଛି ମାନେ ଏଟାକୁ partial negative and partial positive କୁହାଯାଏ। ଏଠି ଏ ବି ସମାନ ସମାନ ଜାଗାରେ ବଣ୍ଡିଙ୍ଗ କରିଛନ୍ତି, କିନ୍ତୁ ଯେତେବେଳେ ମୁଁ ଏଠି କହିବି ପୁଣି ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ଏଟା ଡିକ୍ରିଜ୍ ହେଇଯିବ ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ବି ଠୁ, ତାହେଲେ କ'ଣ ହେଇଯିବ ନା ବିର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ହେଲା, ତାହେଲେ ସିଏ ଏ ର ଇଲେକ୍ଟ୍ରନଟାକୁ ତା ଆଡ଼କୁ ଟାଣି ନେବ। ତାହେଲେ ଦେଖନ୍ତୁ, ଏଠି ବି କ'ଣ କରିଛି? ଏ ର ଇଲେକ୍ଟ୍ରନଟା ତା ଆଡ଼କୁ ଟାଣି ନେଇଛି। ଏଠି ତ ଇକ୍ୱାଲ ଜାଗାରେ ଅଛି, କିନ୍ତୁ ଏଇଠି ଯେତେବେଳେ ଆସୁଛି ସିଏ ଏ ର ଇଲେକ୍ଟ୍ରନଟା ତା ଆଡ଼କୁ ଟିକେ ଟାଣି ନେଇଛି। ତାହେଲେ ଏଇଠି ସିଏ ହେଇଗଲା ନେଗେଟିଭ, ଏଠି ହେଇଗଲା ପଜିଟିଭ। ବୁଝିହେଲା ତ? ଏଇଟା ହେଉଛି ଇଲେକ୍ଟ୍ରନ ନେଗେଟିଭିଟି। ତାହେଲେ ଟ୍ରେଣ୍ଡ କ'ଣ ହୁଏ ନା ଏଇ electronegativity is directly proportional to the Z effective. ବୁଝିହେଲା? ଫାଷ୍ଟ ଯେଉଁ ଥିଲା ଆୟନାଇଜେସନ ଏନର୍ଜି ସାଙ୍ଗର along a period Z effective increase କରିବ ମାନେ ଇଲେକ୍ଟ୍ରୋନେଗେଟିଭିଟି ଇନକ୍ରିଜ୍ କରିବ। Along a group Z effective decrease କରିବ ମାନେ ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ କରିବ। ଠିକ୍ ଅଛି। ତାପରେ ଏଣ୍ଟାୟାର ପିରିୟଡ଼ିକ୍ ଟେବୁଲ କ'ଣ ହୁଏ ନା ଇଲେକ୍ଟ୍ରୋନେଗେଟିଭିଟିର ଗୋଟେ ସିରିଜ୍ ଅଛି। ଏଇ ସିରିଜଟାକୁ ଟିକେ ମନେ ରଖିବେ, ଇଏ very very important, very very important. ଏଟାକ ବହୁତ ବାର ଆସେ ବା ବହୁତ ବାର ଦରକାର ପଡ଼ିବ ଆପଣଙ୍କର। ଫାଷ୍ଟ ଆସିବ ଫ୍ଲୋରିନ୍, ତାପରେ ଅକ୍ସିଜେନ୍, ତାପରେ ନାଇଟ୍ରୋଜେନ୍, ମାନେ ଫୋନ୍। ଏଇଟାକୁ ଆପଣ ଶୁଣିଥିବେ। ଆଗର ଫ୍ଲୋରିନ୍, ତାପରେ ଅକ୍ସିଜେନ୍, ତାପରେ ନାଇଟ୍ରୋଜେନ୍, ଏଇଟାକୁ ମନେ ରଖିବେ। ତାପରେ କ୍ଲୋରିନ୍। ଇଏ ନାଇଟ୍ରୋଜେନ୍ ସାଙ୍ଗର ପାଖାପାଖି ସିମିଲାର ଥାଏ, ଠିକ ହେଲା। କିନ୍ତୁ ଫ୍ଲୋରିନ୍ ଆଗର ଫ୍ଲୋରିନ୍ର ସବୁଟା, ଯଦି ଫ୍ଲୋରିନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଭିତରେ ଆପଣ କିଏ ପଚାରିବ ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା, ସବୁଠୁ କହିବ ଅଧିକା ଫ୍ଲୋରିନ୍ର, ତାପରେ ଅକ୍ସିଜେନ୍ର, ତାପରେ ନାଇଟ୍ରୋଜେନ୍ର। ଠିକ ଅଛି। କାହିଁକିନା କିନ୍ତୁ ଆମେ ଏଇଠି ପଢ଼ିଲେ along a period electronegativity decrease କରୁଛି ଲେଫ୍ଟ ଟୁ ରାଇଟ୍ ଯେତେବେଳେ ଯିବା, କିନ୍ତୁ ଏଇଠି ତ ଉଲ୍ଟିଆ ହେଉଛି, ହେଲା। କାହିଁକି ନା ୟାର କମ୍ପାକ୍ଟ ସାଇଜ୍ ଥାଏ ବୋଲି। ଓକେ, ତାପରେ ନେଚର ଅଫ୍ ଅକ୍ସାଇଡ୍ସ। ମୁଁ ଏଠି କିଛିଟା ଅକ୍ସାଇଡ୍ ସବୁ ଲେଖିଦେଇଛି ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ, ଏଗୁଡ଼ାକୁ ମନେ ରଖିଦେବେ। ଏସିଡିକ୍ ଅକ୍ସାଇଡ୍ ନନ୍ ମେଟାଲର କ'ଣ ଥାଏ ନା SO2 ଗୋଟେ ଏସିଡିକ୍, SO3 ବି ଏସିଡିକ୍, P4O6 ମଧ୍ୟ ଏସିଡିକ୍, P4O10 ମଧ୍ୟ ଏସିଡିକ୍, CO2 ଇଏ ବି ମଧ୍ୟ ଏସିଡିକ୍ ଅକ୍ସାଇଡ୍ ସମସ୍ତେ। ଠିକ୍ ଅଛି। ମେଟାଲର ଏସିଡିକ୍ ଅକ୍ସାଇଡ୍ କ'ଣ? Mn2O7, CrO3, V2O5, ଏମାନେ ସମସ୍ତେ ମେଟାଲିକ୍ ଅକ୍ସାଇଡ୍। ଠିକ୍ ଅଛି, ମେଟାଲର ଏସିଡିକ୍ ଅକ୍ସାଇଡ୍। ବେସିକ୍ ଅକ୍ସାଇଡ୍ ମେଟାଲର କିଏ କିଏ ଥାନ୍ତି ନା Na2O, K2O, MgO, CaO। Okay, ସେମିତି ଏମ୍ଫୋଟେରିକ୍ ଅକ୍ସାଇଡ୍ ବେରିଲିୟମର ହେଉଛି BeO, ଆଲୁମିନିୟମର Al2O3, ଗ୍ୟାଲିୟମର Ga2O3। ଠିକ୍ ଅଛି। ସେମିତି ନ୍ୟୁଟ୍ରାଲ ଅକ୍ସାଇଡ୍ ହେଉଛି N2O, NO, H2O and CO। ଏଇଟା କ'ଣ? Carbon monoxide, carbon monoxide. ଆଉ COଟା କ'ଣ? ଏଇଟା ହେଉଛି କୋବାଲ୍ଟ। କାହିଁକି ନା ଏଇଟା ହେଉଛି ଗୋଟେ ଏଲିମେଣ୍ଟ। ସବୁବେଳେ ମନେ ରଖିବେ, ଯେକୌଣସି ଏଲିମେଣ୍ଟ ଆମେ ରିପ୍ରେଜେଣ୍ଟ କରିବା, ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ରହିବ, ତା ପର ଲେଟରଟା ସ୍ମଲ୍ ରହିବ। କେବେ ବି ଗୋଟେ ଏଲିମେଣ୍ଟର ଦୁଇଟା ଲେଟର କ୍ୟାପିଟାଲ ହେଇପାରିବ ନାହିଁ। ଯଦି କ୍ୟାପିଟାଲ ଅଛି, ତାହେଲେ ସେଠି ଦୁଇଟା ଅଲଗା ଅଲଗା ଆଟମ୍ ମିକ୍ସ ହେଇଛି। ଓକେ, ଆଚ୍ଛା, ତାହେଲେ ଏଇଠି ଆଉ କ'ଣ ମନେ ରଖିବା ନା higher the percentage of oxygen, more is the acidic strength. Oxygen percentage ଯେଉଁଠି ଅଧିକା ରହିବ, ସେଠି କ'ଣ ହେବ? ଏସିଡିକ୍ ଷ୍ଟ୍ରେଙ୍ଗଥ ବା ଏସିଡିକ୍ କ୍ୟାରେକ୍ଟର ସେତେ ଅଧିକା ହେବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଠି ଏସିଡିକ୍ କ୍ୟାରେକ୍ଟର କଥା ଆମେ ଯେତେବେଳେ ଚିନ୍ତା କରିବା, N2O3, N2O4 ଆଉ N2O5। ଠିକ୍ ଅଛି। ଏଇ ଭିତରେ ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେଙ୍ଗଥ କାହାର ହେବ ନା କହିଲି ପରସେଣ୍ଟେଜ ଅଫ୍ ଅକ୍ସିଜେନ୍ ଯାହାର ଅଧିକା ଥିବ। ଅବଭିୟସଲି ଏଠି ପାଞ୍ଚଟା ଅକ୍ସିଜେନ୍ ଅଛି, ଏଠି ଚାରିଟା ଅଛି, ଏଠି ତିନିଟା ଅଛି, ତ ୟାର ଅଧିକା ହେବ ଆଖି ବୁଜିକି, ୟାର ଚାରିଟା, ତାପରେ ୟାର। ତାପରେ SO2 ଆଉ SO3 ମଧ୍ୟରେ କାହାର ଅଧିକା ହେବ? SO3ରେ, କାରଣ ଏଠି ତିନିଟା ଅକ୍ସିଜେନ୍ ଅଛି, ଏଠି ଦୁଇଟା ଅକ୍ସିଜେନ୍ ଅଛି। ତାପରେ MnO, MnO2, MnO3, MnO, Mn2O7, ଏତ ଜାଣିଗଲେଣି ଏତେବେଳକୁ ଆପଣ। ତାହେଲେ ଏଠି ସାତଟା ଅକ୍ସିଜେନ୍, ଏଠି ତିନିଟା, ଏଠି ଦୁଇଟା, ଏଠି ଗୋଟେ, ତାହେଲେ ଅବଭିୟସଲି ସାତଟା ବାଲାର ଷ୍ଟ୍ରେଙ୍ଗଥ ଅଧିକା ହେବ, ତାପରେ ତିନିଟା, ତାପରେ ଦୁଇଟା, ତାପରେ ଗୋଟେ। ବୁଝିହେଲା? ତାର ଟ୍ରେଣ୍ଡସଟା ବି ଦେଖିଦିଅନ୍ତୁ। ଗୋଟେ ପିରିୟଡ଼ରେ ଯେତେବେଳେ ଯିବା, ନନ୍ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି? ଇନକ୍ରିଜ୍ କରୁଛି, ତାହେଲେ ଏସିଡିକ୍ ଷ୍ଟ୍ରେଙ୍ଗଥ ମଧ୍ୟ ଇନକ୍ରିଜ୍ କରିବ। ଗୋଟେ ପିରିୟଡ଼ରେ ଯେତେବେଳେ ଆମେ ଲେଫ୍ଟ ଟୁ ରାଇଟ୍କୁ ମୁଭ୍ କରିବା, ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରିବ, ସୋ ଏସିଡିକ୍ ଷ୍ଟ୍ରେଙ୍ଗଥ ମଧ୍ୟ ଇନକ୍ରିଜ୍ କରିବ। ଓକେ, ସେମିତି ଗୋଟେ ଗ୍ରୁପରେ ଯେତେବେଳେ ଯିବା ଏବେ ଟପ୍ ଟୁ ବଟମ୍, ପିରିୟଡ଼ କଥା ସବୁବେଳେ ମନେ ରଖିବେ, ଲେଫ୍ଟକୁ ରାଇଟ୍କୁ ଯିବା, ଲେଫ୍ଟ ଟୁ ରାଇଟ୍। ଆଉ ଗୋଟେ ଗ୍ରୁପରେ ଯେତେବେଳେ ଯିବା ଟପ୍ ଟୁ ବଟମ୍। ଓକେ, ତାହେଲେ ଗୋଟେ ଗ୍ରୁପରେ କ'ଣ ହୁଏ? ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରେ ଆଣ୍ଡ ବେସିକ୍ ଷ୍ଟ୍ରେଙ୍ଗଥ ଇନକ୍ରିଜ୍ କରେ। ଗୋଟେ ଗ୍ରୁପରେ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରେ ଆଣ୍ଡ ବେସିକ୍ ଷ୍ଟ୍ରେଙ୍ଗଥ ଇନକ୍ରିଜ୍ କରେ। ଠିକ୍ ଅଛି, ତ ଏତିକି ଥିଲା ଆପଣଙ୍କର ଫୁଲ୍ କନସେପ୍ଟ। ମ୍ୟାକ୍ସିମମ୍ ଯେତିକି ଆପଣଙ୍କ ପାଇଁ ଏବେ ଜରୁରୀ ଏକ୍ଜାମ୍ ପର୍ଯ୍ୟନ୍ତ ସର୍ଟ ନୋଟ୍ ହିସାବରେ ସବୁ ଜିନିଷ ଆପଣଙ୍କ ସାମ୍ନାରେ କଭର କରିଛି। ଠିକ୍ ଅଛି, ପିରିୟଡ଼ିକ୍ ଟେବୁଲର। ତ ଏବେ ଆମେ ୟା ଉପରେ ଯେଉଁ କିଛି କ୍ୱେଶ୍ଚନ୍ସ ଆସିଛି OSTT ବା RSTରେ, ତ ତାକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍। ସେ କହୁଛି periodic classification of elements is used to examine the କ'ଣ? ଯେଉଁ ଏଲିମେଣ୍ଟସ୍ ମାନଙ୍କର କ୍ଲାସିଫିକେସନ୍ କରାହେଇଛି କ'ଣ ପାଇଁ କରାହେଇଛି ନା periodic trend in physical property of element, physical property ସେ ଦେଖାଉଛି ନା କେମିକାଲ ପ୍ରପର୍ଟି ଦେଖାଉଛି ନା ବୋଥ୍ ଦେଖାଉଛି ନା ନନ୍ ଅଫ୍ this ଦେଖାଉଛି। ଆଚ୍ଛା, ଯେଉଁ ଏଇଠି ଦେଖନ୍ତୁ, ୟା ବ୍ୟାକଗ୍ରାଉଣ୍ଡରେ ଅଛି। ଏଇଠି ଯେତେବେଳେ ଆମେ ଗୋଟେ ଗ୍ରୁପରେ left to right, sorry, top to bottom ଯାଉଛେ, ତାହେଲେ କ'ଣ ହେଉଛି? ତାର ସାଇଜ୍ ଇନକ୍ରିଜ୍ କରୁଛି। ସାଇଜ୍ ମାନେ ସାଇଜ୍ଟାକୁ ଆମେ ଫିଜିକାଲ ପ୍ରପର୍ଟି କହିପାରିବା, ଯେଟା ଆମକୁ ଦେଖାଯିବ ଫିଜିକାଲ ପ୍ରପର୍ଟି। ତାହେଲେ ଫିଜିକାଲ ପ୍ରପର୍ଟି ତ ଦେଖାଉଛି। ଆଚ୍ଛା, ଯେତେବେଳେ ଲେଫ୍ଟ ଟୁ ରାଇଟ୍କୁ ଯାଉଛେ ବା ଟପ୍ ଟୁ ବଟମ୍ ମୁଭ୍ କରୁଛେ, ତ ସେତେବେଳେ କ'ଣ ହେଉଛି ନା ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ମଧ୍ୟ କିଛିଟା ସିମିଲାରିଟି ଦେଖୁଛି ଏବଂ କିଛିଟା ଡିଫରେନ୍ସ କ୍ରିଏଟ୍ କରୁଛି। ତ ସେଠି କ'ଣ ହେଉଛି? ତାର କେମିକାଲ ପ୍ରପର୍ଟି ମଧ୍ୟ ଦେଖାଉଛି। ତାହେଲେ ଗୋଟେ ଏଇ ଯେଉଁ ଏଲିମେଣ୍ଟସ୍ ମାନଙ୍କର କ୍ଲାସିଫିକେସନ୍ କରାଯାଇଛି, ଇଏ ବୋଥ୍ ଫିଜିକାଲ ପ୍ରପର୍ଟି ଦେଖାଉଛି ଏବଂ କେମିକାଲ ପ୍ରପର୍ଟି ମଧ୍ୟ ସୋ କରୁଛି। ତାହେଲେ ଏଠି ଆପଣଙ୍କର ଆନ୍ସର କ'ଣ ହେଇଯିବ? Option number C is the correct answer, both A and B. Okay, next question. Next ଦେଖନ୍ତୁ, ନେକ୍ସଟ କହିଲା chlorine, bromine, iodine. If this is a Dobereiner triad and the atomic masses of chlorine and iodine are 35.5 and 127 respectively, the atomic mass of bromine କେତେ ପଚାରିଛି। ଠିକ ଅଛି। ଆଚ୍ଛା, ଟିକେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଲି ଟିକେ ପୂର୍ବରୁ ଡୋବେରିନର ଟ୍ରାଏଡ୍ ମାନେ କ'ଣ। ସପୋଜ ଏଠି ତିନିଟା ଏଲିମେଣ୍ଟ ଅଛି, A, B and C। ସେ କହୁଛି ଏଇ ଯେଉଁ ମିଡିଲ୍ ଏଲିମେଣ୍ଟର ଏଟମିକ୍ ମାସଟା କେତେ ହେବ ନା ଆଉ ଯେଉଁ ଦୁଇଟା ଏଲିମେଣ୍ଟ ରହିଲେ ଏ ଆଣ୍ଡ ସି, ଏମାନଙ୍କର ଏଟମିକ୍ ମାସର ଏଭାରେଜଟା ହେବ ମିଡିଲ୍ ଏଲିମେଣ୍ଟର ଏଟମିକ୍ ମାସ୍। ତାହେଲେ ଏଠି କ'ଣ ଅଛି? ସେ ମାଗିଛି ବ୍ରୋମିନ୍ଟା, ବ୍ରୋମିନ୍ଟା ଅଛି ମିଡିଲରେ, କିନ୍ତୁ ଆର ଦୁଇଟାରେ ସେ ଏଟମିକ୍ ମାସ୍ ଦେଇଦେଇଛି। ତାହେଲେ ଆମେ ଏଇ ଯେଉଁ ଦୁଇ ଜଣଙ୍କ ଏଟମିକ୍ ମାସ୍ର ଏଭାରେଜ ଯଦି କାଲକୁଲେଟ୍ କରିଦେବା, ତାହେଲେ ବ୍ରୋମିନ୍ ଏଟମିକ୍ ମାସ୍ ପାଇଯିବା। ତାହେଲେ ଏଭାରେଜ କେମିତି କାଲକୁଲେଟ୍ କରିବା ଶିଖେଇଲି, 35.5 plus 127 divided by 2 ନା? ତାହେଲେ ଏଡ୍ କରନ୍ତୁ, କେତେ ହେବ? 7 5 12, 42.5, 3 2 5 1 6, 162 by 2, ତାହେଲେ ଏଇଟା ହେଇଯିବ 81.25। ତାହେଲେ 81.25 କେଉଁଠି ଅଛି? Option number C is the correct answer. Next, ସେ କହିଲା how many elements are there in sixth period of a periodic table? Sixth period of a periodic table. ଆଚ୍ଛା, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ନମ୍ବର କହୁଛି, ଏଟାକୁ କେମିଷ୍ଟ୍ରିର ମ୍ୟାଜିକ୍ ନମ୍ବର କୁହାଯାଏ, ମ୍ୟାଜିକ୍ ନମ୍ବର କୁହାଯାଏ। ଏ ନମ୍ବରଟାକୁ ଟିକେ ମନେ ରଖିଦେବେ ସମସ୍ତେ। କ'ଣ ନା 2 8 8 18 18 32, ଆଉ ଗୋଟେ 32। କ'ଣ ନା 2 8 8 18 18 32। ମନେ ରଖିବେ, ଏଇ ଯେଉଁ ନମ୍ବରଟାରେ ଯେମିତି ଆମେ ସିରିଏଲି ଯାଉଛେ ଟପ୍ ଟୁ ବଟମ୍, ଗୋଟେ ପ୍ରତି ପିରିୟଡ଼୍ସରେ ସେତିକିଟା ଲେଖା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି, 2 8 8 18 18 32। ତାହେଲେ ଏଇଟା ଆପଣଙ୍କର ଫାର୍ଷ୍ଟ ପିରିୟଡ଼, ଏଇଟା ସେକେଣ୍ଡ ପିରିୟଡ଼, ଏଇଟା ଥାର୍ଡ଼ ପିରିୟଡ଼, ଏଇଟା ଫୋର୍ଥ ପିରିୟଡ଼, ଏଇଟା ଫିଫ୍ଥ ପିରିୟଡ଼, ଏଇଟା ସିକ୍ସ ପିରିୟଡ଼, ଏଇଟା ସେଭେନ୍ଥ ପିରିୟଡ଼, ସାତଟା ପିରିୟଡ଼ ନା? ଆଚ୍ଛା, ତାହେଲେ ଏଠି ସେ ମାଗିଛି ସିକ୍ସ ପିରିୟଡ଼ରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ତାହେଲେ ସିକ୍ସ ପିରିୟଡ଼ରେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି ଏଠି? 32। ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଆଚ୍ଛା, 32 ମାନେ ଟିକେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଠି 32, 32 ମାନେ ଏଇଟା ସିକ୍ସ ପିରିୟଡ଼ ହେଉଛି ଏଇଟା, ଏଇଟା କହିବେ ସାର୍ ଆପଣଙ୍କ 18ଟା ପ୍ରେଜେଣ୍ଟ ଅଛି, କିନ୍ତୁ ଏଇଠି ଯେଉଁ ଲାନ୍ଥାନାଇଡ୍ ସିରିଜରେ 14ଟା ପ୍ରେଜେଣ୍ଟ ନାହିଁ କି ଏକ୍ସଟ୍ରା? ତାହେଲେ 18ଟା, ସେଠି 14ଟା, ଟୋଟାଲ ମିଶିକି 32ଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି ସିକ୍ସ ପିରିୟଡ଼ରେ। କ୍ଲିୟର? ନେକ୍ସଟ। ଆଚ୍ଛା, ସେ କହିଲା in the ions P minus 3, S minus 2, Cl minus, increase the order of size. Size ର ଅର୍ଡର ଆମେ ଦେଖେଇବା। ଆଚ୍ଛା, P minus 3, S minus 2 ଆଉ Cl minus 1। ଆଚ୍ଛା, ଆଗରେ ଏମାନଙ୍କର ଏଟମିକ୍ ନମ୍ବର ଲେଖିବା। ଫସଫରସର କେତେ? 15, ସଲଫର 16, କ୍ଲୋରିନ୍ର 17। ଆଚ୍ଛା, ଏଠି P minus 3 ଅଛି, ମାନେ ମାଇନସ୍ 3 ମାନେ କ'ଣ? ତିନିଟା ଇଲେକ୍ଟ୍ରନ୍ ସେ ଗେନ୍ କରିଛି। ତାହେଲେ ୟାର ଟୋଟାଲ ଥିଲା 15, ତିନିଟା ଇଲେକ୍ଟ୍ରନ୍ ଗେନ୍ କଲା ମାନେ ଏଠି। ଆଚ୍ଛା, ଫସଫରସର ପ୍ରୋଟନ୍ ଅଛି 15ଟା, ୟାର ପ୍ରୋଟନ୍ ଅଛି 16ଟା, ୟାର ପ୍ରୋଟନ୍ ଅଛି 17ଟା। ଆଚ୍ଛା, ଇଲେକ୍ଟ୍ରନ୍ କେତେ ରହିବ ଫସଫରସର? ନା ଇଏ ପ୍ରୋଟନ୍ 15ଟା ପ୍ଲସ୍ ତିନିଟା ଇଲେକ୍ଟ୍ରନ୍ ଆଣିଛି, ମାନେ ଇଲେକ୍ଟ୍ରନ୍ ରହିବ 18ଟା। ଏଠି ଇଲେକ୍ଟ୍ରନ୍ ରହିବ 16ଟା, ପୁଣି ଦୁଇଟା ଆଣିଛି, 18ଟା। ଏଠି ଇଲେକ୍ଟ୍ରନ୍ସ ରହିବ 17ଟା, ପୁଣି ଗୋଟେ ଆଣିଛି, 18ଟା। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ହେଇଗଲା, ହଁ ନା? ଇଲେକ୍ଟ୍ରନ୍ ସମାନ ଅଛି। ଆଚ୍ଛା, ଏବେ ମୋତେ କୁହନ୍ତୁ, 15ଟା ଇଲେକ୍ଟ୍ରନ୍, ଟିକେ ପୂର୍ବରୁ ଜେଡ୍ ଇଫେକ୍ଟିଭ ବୁଝେଇଲା ବେଳେ ଆପଣଙ୍କୁ କହିଥିଲି, 15ଟା ଇଲେକ୍ଟ୍ରନ୍, ସରି, 15ଟା ପ୍ରୋଟନ୍ 18ଟା ଇଲେକ୍ଟ୍ରନ୍କୁ ଟାଣିବେ, 16ଟା ପ୍ରୋଟନ୍ 18ଟା ଇଲେକ୍ଟ୍ରନ୍କୁ ଟାଣିବେ ଏବଂ 17ଟା ପ୍ରୋଟନ୍ 18ଟା ଇଲେକ୍ଟ୍ରନ୍କୁ ଟାଣିବେ। କାହାର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା, ଟଣାଟା ସବୁଠୁ ଅଧିକା ରହିବ, କାହାର ସବୁଠୁ ଷ୍ଟ୍ରଙ୍ଗ ହେବ? ନା ସାର୍, ଅବଭିୟସଲି 17ଟା ପ୍ରୋଟନ୍ ଯେତେବେଳେ 18ଟା ଇଲେକ୍ଟ୍ରନ୍କୁ ଟାଣିବେ, ଏଠି ବେଶିକା ଅଛନ୍ତି, ଯଦି ଏମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସବୁଠୁ ଅଧିକା ରହିବ, ସେମାନେ ଅଧିକା ତାଙ୍କ ନିଜ ଆଡ଼କୁ ଟାଣି ଆଣିବେ ସମସ୍ତଙ୍କୁ, ତାହେଲେ ତାଙ୍କ ସାଇଜ୍ଟା କ'ଣ ହେଇଯିବ? ଡିକ୍ରିଜ୍ କରିଯିବ ନା, ସବୁଠୁ ଲେସ୍ ହେଇଯିବ। ତାହେଲେ ଏଇ ଯେଉଁ Cl minus, ଏଇଟା କେତେ? Cl minus, ୟାର ସାଇଜ୍ଟା ସବୁଠୁ କମ୍ ହେବ। ତାପରେ ଏଠି 16 18 ଅଛି, ଏଠି 15 18 ଅଛି। ତାପରେ ଏମାନଙ୍କର S minus 2 ହେବ, ତାପରେ P minus 3 ଏଠି ହେବ। ତାହେଲେ ଆପଣଙ୍କର ସିରିଜଟା କ'ଣ ହେଇଯିବ? ସବୁଠୁ ବଡ଼ ସାଇଜ୍, ସେ କହିଛି କ'ଣ? Atomic increasing order of size. ତାହେଲେ ସବୁଠୁ କମ୍ ସାଇଜ୍ ହେବ Cl minus 1ର, ତାପରେ S minus 2ର, ତାପରେ P minus 3ର। ଏଇଟା କେଉଁଠି ଅଛି? P minus 3, S minus 2, Cl minus 1. Sorry, increasing order ନା, ଇନକ୍ରିଜିଂ ଅର୍ଡର। ଇନକ୍ରିଜ ଅର୍ଡର ମାନେ ବଢ଼ି ବଢ଼ି ଯିବ। ସବୁଠୁ କମ୍ ହେବ କ୍ଲୋରିନ୍ର, Cl ମାଇନସ୍ର, ତାପରେ S minus 2, ତାପରେ P minus 3। ଏଇଟା ହେଇଯିବ ଆପଣଙ୍କର option number A is the correct answer. Okay, next. Which of the following elements has zero valency? Zero valency କାହାର ନା ଲାଷ୍ଟ ଗ୍ରୁପର ଏଲିମେଣ୍ଟ, 18 ଗ୍ରୁପ ଏଲିମେଣ୍ଟ ତାକୁ କୁହାଯାଏ। 18 ଗ୍ରୁପ ବା ଜିରୋ ଗ୍ରୁପ, ଯେହେତୁ ଜିରୋ ଭ୍ୟାଲେନ୍ସି, ବା ନୋବଲ ଗ୍ୟାସ୍, ବହୁତ ଗୁଡ଼ିକ ନାଁ ଅଛି। ହେଲା କ'ଣ? Helium, neon, argon, krypton, xenon, radon. ତ ଏଇ ଯେଉଁ ଯେତିକି ଏଲିମେଣ୍ଟସ୍ ରହିଲେ, ଏମାନଙ୍କର ଭ୍ୟାଲେନ୍ସ ହେଉଛି ଜିରୋ। ତ ଏମାନଙ୍କ ଭିତରୁ କିଏ ଅଛି ଏଠି ଅପସନରେ? Helium is your correct answer. Next, out of the fluorine and chlorine, which have higher electron affinity? ମୁଁ ଏଇ କ୍ୱେଶ୍ଚନଟା ଜାଣି ଶୁଣିକି ଆପଣଙ୍କ ସାମ୍ନାରେ ଉଠେଇଛି, କାରଣ ଏ ବହୁତ ଥର ଆପଣଙ୍କ ଏକ୍ଜାମରେ ଆସିଛି। ଫ୍ଲୋରିନ୍ କ୍ଲୋରିନ୍ ଭିତରୁ କାହାର ଇଲେକ୍ଟ୍ରନ୍ ଏଫିନିଟି ସବୁଠୁ ଅଧିକା? କାହାର ନା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କ୍ଲୋରିନ୍। କାହିଁକି ନା ଏଠି ଫ୍ଲୋରିନ୍ କ୍ଲୋରିନ୍ ଭିତରୁ ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍ ହେତୁ, due to very compact size it have higher, sorry, less electron affinity value. Highest କାହାର ହେଇଯିବ ତାହେଲେ? କ୍ଲୋରିନ୍ର। କ୍ଲିୟର? ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚନ୍ ଆସେ। ନେକ୍ସଟ, ଆଇସୋଟପ୍। ଆଚ୍ଛା, ଆଇସୋଟପ୍ ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରାଇ ଦେବାକୁ ଚାହୁଁଛି। ତିନୋଟି ଟର୍ମ ଅଛି, ଗୋଟେ ହେଉଛି isotope, isobar and isotone. Okay, isotope ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି H11, H12 and H13। ଗୋଟେ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କେମିତି କରାଯାଏ? ଏଇଟା ସପୋଜ ଏକ୍ସ ଏଲିମେଣ୍ଟ, ତଳେ ରୁହେ ଜେଡ୍, ଏଠି ରୁହେ ଏ। ଜେଡ୍ ହେଉଛି କ'ଣ? ଏଟମିକ୍ ନମ୍ବର। ଏ ହେଉଛି ଏଟମିକ୍ ମାସ୍। ଓକେ, ଆଚ୍ଛା, ତାହେଲେ ଏଠି କ'ଣ ହୁଏ? ଆଇସୋଟପ୍ ଯେତେବେଳେ କହିବା ନା, ଆଇସୋ ଆଣ୍ଡ ଟପ୍, ଆଇସୋ ମାନେ ଅଲଗା, ଟପ୍ ଉପର। ଏ ଉପରଟା ଯେତେବେଳେ ଅଲଗା ଥିବ, ସେଇ ଟାଇପ୍ର ଏଲିମେଣ୍ଟକୁ, କିନ୍ତୁ କ'ଣ ଥିବ? ସମାନ ଥିବ ତଳଟା, ମାନେ ଏଟମିକ୍ ନମ୍ବର ସମାନ ଥିବ କିନ୍ତୁ ଏଟମିକ୍ ମାସ୍ ଅଲଗା ଥିବ, ତାହେଲେ ସେମାନଙ୍କୁ ସେଇ ଟାଇପ୍ର ଏଲିମେଣ୍ଟସ୍ ମାନଙ୍କୁ ଆମେ ଆଇସୋଟପ୍ସ କହିବା। ଫର୍ ଏକ୍ଜାମ୍ପଲ୍ ଏଠି H11, H12, H13, hydrogen ତିନିଟା। ତାହେଲେ ଏଇମାନେ ହେଉଛନ୍ତି ଆଇସୋଟପ୍। କାହିଁକି ନା ଏମାନଙ୍କର ଏଟମିକ୍ ନମ୍ବର ସମାନ 111, କିନ୍ତୁ ଏଟମିକ୍ ମାସ୍ 1 ଏଠି, ଏଠି 2, ଏଠି 3। ଏମାନେ ହେଉଛନ୍ତି ଆଇସୋଟପ୍। ଓକେ, ଆଉ କ'ଣ? ଆଇସୋବାର। ଆଇସୋବାର, ବାର ମାନେ ତଳଟା। ତାହେଲେ ଆଇସୋବାର ମାନେ ତଳ ମାନେ ଏଟମିକ୍ ନମ୍ବର ଅଲଗା ଥିବ, ଏଟମିକ୍ ନମ୍ବର ଅଲଗା ଥିବ କିନ୍ତୁ ଏଟମିକ୍ ମାସଟା ସମାନ ଥିବ। ଓକେ, ତାହେଲେ ଇଏ ରହିଲା 40, 40, 40, ତଳେ ରହିଲା ଏଟା 18, 19 ଆଣ୍ଡ 20। ଠିକ୍ ଅଛି, ଏମାନଙ୍କୁ ଆଇସୋ ବାର କୁହାଗଲା। ଏବଂ ହଁ, ଏଠି ଲେଖା ହେଇଛି। ତାପରେ ଆଇସୋଟନ୍। ଆଇସୋଟନ୍ ମାନେ ନ୍ୟୁଟ୍ରନ୍ ନମ୍ବର ସମାନ ଥିବ। ଯେତେବେଳେ ଏଟମିକ୍ ନମ୍ବରରୁ ଏଟମିକ୍ ମାସ୍ରୁ ଏଟମିକ୍ ନମ୍ବର ମାଇନସ୍ କରିବ, ସେମାନଙ୍କ ନମ୍ବରଟା ଡିଫରେନ୍ସଟା କ'ଣ ଥିବ ନା ସମାନ ଥିବ, ତାହେଲେ ସେଇ ଟାଇପ୍ର ସ୍ପେସିସ୍କୁ କ'ଣ କହିବା? ଆଇସୋଟନ୍ସ। କ୍ଲିଅର? ଆଚ୍ଛା, ତାହେଲେ ଏବେ କୁହନ୍ତୁ ଆଇସୋଟପ୍ କ'ଣ ନା ସେମ୍ ନମ୍ବର ଅଫ୍ ପ୍ରୋଟନ୍ ନା ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ନା same number of mass? Isotope, top ମାନେ ଉପରଟା, ଉପରଟା କ'ଣ ଅଲଗା ଥିବ, ଏଟମିକ୍ ମାସ୍ ଅଲଗା ଥିବ, ତାହେଲେ ମାସ୍ ତ ହେବନି, ନ୍ୟୁଟ୍ରନ୍ ତ ଏଠି କିଛି ଆସିବାର ନାହିଁ, ତାହେଲେ same number of proton is the correct answer. Next, ଆଚ୍ଛା, write the electronic configuration of chromium and copper. ଠିକ୍ ଅଛି, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ଯେତେବେଳେ ମୁଁ ଷ୍ଟ୍ରକ୍ଚର ଅଫ୍ ଏଟମ୍ ପଢ଼େଇଥିଲି, ଏମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ମୁଁ କରେଇଛି। ଠିକ୍ ଅଛି, ତାହେଲେ ଏଇଟା ରହିଲା ଆପଣମାନଙ୍କ ପାଇଁ ହୋମୱାର୍କ। ଏଟାକୁ କରିବେ, ଯଦି ନହେଲା ମୋତେ କମେଣ୍ଟ କରିବେ, ଯଦି ହେଇଗଲା ମୋତେ କମେଣ୍ଟରେ ଗୋଟେ ଗୋଟେ ଥମ୍ସଅପ୍ ଜଣାଇବେ। ଠିକ୍ ଅଛି, କ୍ରୋମିୟମ୍ ଆଉ କପର ହିଣ୍ଟ ଦେଇଦେଉଛି, ଏମାନଙ୍କର ଏକ୍ସେପସନ୍ ଥିଲା, ଏକ୍ସେପସନ୍ ଥିଲା। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସିରିଜ୍ ମୁଁ ଆପଣଙ୍କୁ କହିଦେଇଛି କ'ଣ, 1s, ତାପରେ 2s, ତାପରେ 2p, ତାପରେ 3s, ତାପରେ 3p, ତାପରେ 4s, ତାପରେ 3d। ଠିକ୍ ଅଛି, ଏଇଟା ସିରିଜ୍, ଏଇ ସିରିଜ୍ ଭିତରେ ହେଇଯିବ। କିନ୍ତୁ ଏଇ ଯେଉଁ କ୍ରୋମିୟମ୍ ଆଣ୍ଡ କପର ଏମାନଙ୍କର କିଛିଟା ଏକ୍ସେପସନ୍ ଥିଲା, ମୁଁ ଲାଷ୍ଟ କ୍ଲାସ୍ରେ କରିଛି। ଠିକ୍ ଅଛି, ଆପଣ ଏଠି ଟ୍ରାଏ କରନ୍ତୁ, ଯଦି ହେଇଗଲା ଗୋଟେ ଗୋଟେ ଥମ୍ସଅପ୍ ଦେବେ, ଯଦି ନହେଲା ମୋତେ ମେସେଜ୍ କରିବେ, ମୁଁ ୟାର ସଲ୍ୟୁସନ୍ ଭିଡ଼ିଓ କରିଦେବି ଆପଣଙ୍କୁ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.